ହାଇ, ହ୍ୟାଲୋ, ନମସ୍କାର, ଶୁଭ ସନ୍ଧ୍ୟା ପିଲାମାନେ, ଜୟ ଜଗନ୍ନାଥ। ମୁଁ ସୌମ୍ୟ, ପୁଣି ଥରେ ତୁମମାନଙ୍କୁ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟର ଏଇ ସ୍ପେଶାଲ ଇକୋନୋମିକ୍ସ କ୍ଲାସ୍ରେ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ତୁମମାନଙ୍କୁ ତ ସମସ୍ତଙ୍କୁ ସରି କହିବି। ଆଉ ଗୋଟେ କଥା କହିବି, ସମସ୍ତେ ମାନେ ମଣିଷ ହେଇଛ ମାନେ କେହି କାହାକୁ ସବୁବେଳେ ସନ୍ତୁଷ୍ଟ କରିପାରୁନାହାନ୍ତି। ମୁଁ ଯେହେତୁ ମଣିଷ, ତୁମମାନଙ୍କୁ ମଧ୍ୟ ମୁଁ ସନ୍ତୁଷ୍ଟ କେବେ ବି କରିପାରିବି ନାହିଁ। ଯିଏ ଯିଏ କହିବା କଥା କହୁଥିବ, ମୁଁ କ'ଣ କରିଛି ତୁମମାନଙ୍କ ପାଇଁ ତୁମେ ଜାଣିଥିବ, ମୁଁ ଜାଣିଛି। ଯିଏ ଜାଣିବା କଥା ଜାଣୁ ବା ନ ଜାଣୁ। ଯଦି ମୁଁ ଟିକେ ପର୍ସନାଲ୍ କାମ ଥିଲା, ମୋ ସହିତ ଯେଉଁମାନେ ପର୍ସନାଲି ଯୋଡ଼ି ହେଇକି ରହିଛନ୍ତି ସେମାନେ ଫଟୋ ଦେଖିଥିବେ, ସେମାନେ ମଧ୍ୟ ଜାଣିଥିବେ। ଆଉ ସମୟ ବର୍ବାଦ କରିବାନି। ମୋର କିଛି ପର୍ସନାଲ୍ ଇସ୍ୟୁ ଥିଲା, ପର୍ସନାଲ୍ କାମ ଥିଲା, ମୁଁ କିଛି କାମର ଏପଟ ସେପଟ କାମର ବହୁତ ପ୍ରେସର ପାଇଁ କ୍ଲାସ୍ ଆସିପାରୁନଥିଲା। ଏବେ ବି ସମୟ ଅଛି, କ୍ଲାସ୍ ଆଉ ଦୁଇ ଚାରିଟା କ୍ଲାସ୍ରେ ଇକୋନୋମିକ୍ସ ତୁମରମାନଙ୍କର ସାରିଦେବି। ଆଉ ଇକୋଲୋଜି କଥା, ଇକୋଲୋଜିର କାଲି କ୍ଲାସ୍ ଆସୁଛି ପିଲାମାନେ, କେହି ବ୍ୟସ୍ତ ହେବାର କୌଣସି ଦରକାର ନାହିଁ। ଆଜିର କ୍ଲାସ୍ ଯେଉଁଟା ପଢ଼ା ହେବ ସେଥିପ୍ରତି ଧ୍ୟାନ ଦିଅ, ନୋଟ୍ ମଧ୍ୟ କର, ଯାହା ଯାହା ଭଲ ଭଲ ଟପିକ୍ ଗୁଡ଼ାକ ଆମେ ସାରିଦେବା ପିଲାମାନେ। ହେଲା, ଆଜିର କ୍ଲାସ୍ରେ ଆମେ ମାର୍କେଟ ବିଷୟରେ ପଢ଼ିବା, ଯେଉଁଥିରୁ ମଧ୍ୟ ବହୁତ କୋଶ୍ଚିନ୍ ଆସିଥାଏ ପିଲାମାନେ। ବୁଝିପାରିଲ? ଖାତା ପେନ୍ ରେଡ଼ି, ତମମାନେ ରେଡ଼ି, ଅଲ୍ ସେଟ୍, ଆମେ ଯିବା ପିଲାମାନେ। ସମସ୍ତେ ଟିକେ ଟିକେ ସେୟାର କରିଦିଅ, ଗୋଟେ ମିନିଟ୍ ଦେଉ ତମମାନଙ୍କୁ, ସେୟାର ଟିକେ କରିଦିଅ ପିଲାମାନେ, ଜଲ୍ଦି ଜଲ୍ଦି ପିଲାମାନେ ଟିକେ ସେୟାର କରିଦିଅ। ଯା, ସମସ୍ତଙ୍କୁ ସରି ପିଲାମାନେ, ପ୍ରଥମତଃ ସମସ୍ତଙ୍କୁ ସରି ସରି ପିଲାମାନେ। ହେଲା, କ୍ଲାସ୍ ବନ୍ଦ ଥିଲା, ମୋର ଟିକେ ପର୍ସନାଲ୍ ଇସ୍ୟୁ ଥିଲା, ଯେଉଁମାନେ ଜାଣିଥିବେ ସେମାନେ ଦେଖିଥିବେ, ମୁଁ ଶ୍ରାବଣ ମାସ ପାଇଁ ନଥିଲା, ତାପରେ ଏପଟ ସେପଟ ହେଇକି ଟିକେ ମୁଁ ବାହାରକୁ ପଳେଇଲି। ପାଇଁ ସମସ୍ତଙ୍କୁ ସରି ପିଲାମାନେ, କ୍ଲାସ୍ ଆସୁନଥିଲା। ଏବେ ଟିକେ ସେୟାର କରିଦେଲ, ଚାଲ କ୍ଲାସ୍ଟାକୁ ଷ୍ଟାର୍ଟ କରିବା। ଆମେ ପ୍ରଥମେ ବୁଝିବା ମାର୍କେଟ ବିଷୟରେ ଆଜି ପଢ଼ିବା। ମାର୍କେଟ ଯେଉଁଟା ତୁମମାନେ ଶୁଣିଥିବ, money market, capital market, finance market, ଏଗୁଡ଼ା ଯେଉଁ ଶୁଣିଥିବ, ସେସବୁକୁ ଆମେ ମାର୍କେଟ ବିଷୟରେ ଦୁଇଟା ତିନିଟା କ୍ଲାସ୍ରେ ଆମେ ମାର୍କେଟକୁ ସମ୍ପୂର୍ଣ୍ଣ ଉପରେ ସାରିବାକୁ ଚେଷ୍ଟା କରିବା ପିଲାମାନେ, ସାରି ମଧ୍ୟ ଦେବା। ମାର୍କେଟ ତାହେଲେ କ'ଣ ପିଲାମାନେ? ମାର୍କେଟ ହେଉଛି ସେଇଟା ଯେଉଁଠି କ'ଣ ହୁଏ, ଜଣେ ବିକାଳି ଏବଂ ଅନ୍ୟ ଜଣେ କିଣାଳି ଦେଖା ହେଇଥାନ୍ତି, ମିଶିଥାନ୍ତି, ତାକୁ ଆମେ ମାର୍କେଟ ବୋଲି କହୁଥାଏ। ତାହେଲେ ମାର୍କେଟ ତାହେଲେ କ'ଣ କହିପାରିବା? Place where buyer and seller meet. ଯେଉଁଠି ବାୟର ଆଉ ସେଲର ସାକ୍ଷାତ ହେଇଥାଏ, ତାକୁ ଆମେ କ'ଣ କରିବା? ତାକୁ କହିବା ଆମେ ମାର୍କେଟ ବୋଲି କହିବା। ସେଇଟା ପିଲାମାନେ ତମ ଗାଁର ଘରର ଗଳି ହେଇପାରୁ ବା ଅନଲାଇନ୍ ହେଇପାରୁ, ଫ୍ଲିପକାର୍ଟ, ଆମାଜନ ହେଇପାରୁ, ତାକୁ ମଧ୍ୟ ଆମେ ମାର୍କେଟର ସମ୍ବୋଧନା କରିବା ପିଲାମାନେ। ବୁଝିପାରିଲ? ଏଠି ଜରୁରୀ ନୁହେଁ, ମନେ ରଖିଥାଅ, ଏଠି ଜରୁରୀ ନୁହେଁ ଯେଉଁଠି ଦେଖିଲ ପିଲାମାନେ, ତମେମାନେ ଗଲ ଏଇ ଗୋଟେ ଦୋକାନକୁ ଗଲ, ଏଇ ଦୋକାନରେ ତମେ ଟ୍ରାଞ୍ଜାକ୍ସନ୍ କିଣିବ ବା ଜିନିଷ କିଣିବ ବୋଲି କିଛି ମାନେ ନାହିଁ। ସେଇଭଳି ଭାବରେ ମୋ ଇଚ୍ଛା ହେଲା ମୁଁ ଗୋଟେ ପିଜା ଦୋକାନକୁ ଗଲି ପିଲାମାନେ, ପିଜା ଖାଲି ଦେଖିକି ମୋ ପେଟଟା ଭରିଗଲା, ମୁଁ ପଳେଇ ଆସିଲି ପିଲାମାନେ, ମୋର ତ ବାଧ୍ୟ ନୁହେଁ କିଣିବା ପାଇଁ। ଏ ମାର୍କେଟରେ ପିଲାମାନେ ସେମ୍ କଥା, ଟ୍ରାଞ୍ଜାକ୍ସନ୍ ହେବା ମଧ୍ୟ ଜରୁରୀ ହେଇନଥାଏ। ମାର୍କେଟ କାହାକୁ କହିଲେ ଆମେ? Place where buyer and seller meet, ଯେଉଁ ଜାଗାରେ ବିକାଳି ଏବଂ କିଣାଳି ଭେଟଘାଟ ହେଇଥାଏ, ଯେଉଁଟା ଭେଟଘାଟ ହେଇଥାଏ ପିଲାମାନେ, ଦେଖା ସାକ୍ଷାତ ହେଇଥାଏ, ତାକୁ ଆମେ କ'ଣ କହିବା? ମାର୍କେଟକୁ ମାର୍କେଟ ବୋଲି କହିବା। ମାର୍କେଟ ଅଛି, ମାର୍କେଟ ଯେହେତୁ ଅଛି, ମାର୍କେଟ ଅଛି ପିଲାମାନେ, ତାହେଲେ କ'ଣ ହେବ? ପ୍ରତିଯୋଗିତା ବଢ଼ିବ, କମ୍ପିଟିସନ୍ ବଢ଼ିବ। କ'ଣ ବଢ଼ିବ? କମ୍ପିଟିସନ୍ ବଢ଼ିବ, ନିଶ୍ଚିତ ବଢ଼ିବ, କମ୍ପିଟିସନ୍ ବଢ଼ିବ ପିଲାମାନେ, ମାନେ କ'ଣ? ପ୍ରତିଯୋଗିତା ବଢ଼ିବ। ବୁଝିବାକୁ ଚେଷ୍ଟା କର ପିଲାମାନେ, ମୁଁ ଯାହା କହୁଛି ଏଇ ପଏଣ୍ଟଟା ଲେଖିବ ଯଦି ଲେଖିଦେବ। କମ୍ପିଟିସନ୍ ବଢ଼ିବ। ଏଇ କମ୍ପିଟିସନ୍ ଦୃଷ୍ଟିରୁ ପିଲାମାନେ ଆମର ମାର୍କେଟକୁ ଡିଭାଇଡ଼ କରାଯାଇଛି। ମାର୍କେଟକୁ ଡିଭାଇଡ଼ କରାଯାଇକରି ବିଭିନ୍ନ ପ୍ରକାର କରାଯାଇଛି। ତା ପୂର୍ବରୁ ଆମେ କମ୍ପିଟିସନ୍ ଦୃଷ୍ଟିରୁ କ'ଣ କ'ଣ ଦେଖାଯାଇଛି ଆମେ ସେଟାକୁ ଦେଖିବା ପିଲାମାନେ। ପରଫେକ୍ଟ, ପ୍ରଥମେ କ'ଣ କୁହାଯାଏ? ଯେଉଁଟା perfect competition market, perfect competition market. ବୁଝିପାରିଲା? ଏଥିରେ କ'ଣ ହେଇଥାଏ? ଯେଉଁ ପରଫେକ୍ଟ କମ୍ପିଟିସନ୍ ମାର୍କେଟ ସାର୍ କହିଲେ, ଏଥିରେ ସାର୍ କ'ଣ ହେଇଥାଏ ନା ଏଥିରେ ଆମର କ'ଣ ହେଇଥାଏ? ବାୟର ଅଧିକ ଥାନ୍ତି। ଯେହେତୁ ପରଫେକ୍ଟ କମ୍ପିଟିସନ୍ ମାର୍କେଟ ମାନେ ସବୁଠାରୁ ଅଧିକ କମ୍ପିଟିସନ୍ ପିଲାମାନେ ସେଠି ଥିବ। କମ୍ପିଟିସନ୍ କେତେବେଳେ ଦେଖାଯିବ? ଯେତେବେଳେ ଅଧିକ ବାୟର ହେଇଯିବେ, ଯେତେବେଳେ ଅଧିକ କିଣାଳି ହେଇଯିବେ ପିଲାମାନେ। ବୁଝିପାରିଲା ନା? ବାୟର ହେଇଯିବେ ଯେତେବେଳେ ଲାର୍ଜ ନମ୍ବର ଅଫ୍, ଏଠି କ'ଣ ହେବ? Large number of buyer, buyer ଅଧିକ ହେଇଯିବେ ଏଠାରେ। ବୁଝିପାରିଲା ନା? ଯେତେବେଳେ ଲାର୍ଜ ନମ୍ବର ଅଫ୍ ବାୟର ହେଇଯିବେ, ସେଠି କ'ଣ ହେବ? ଯେହେତୁ କମ୍ପିଟିସନ୍ ପରଫେକ୍ଟ ବା ପିଓର କମ୍ପିଟିସନ୍ ଏଠି ଦେଖାଯାଉଛି, ବୁଝିପାରିଲ? କମ୍ପିଟିସନ୍ ମାର୍କେଟଟା ଦେଖାଯାଉଛି, ସେଠି କ'ଣ ହେବ ତାହେଲେ? ଏଠି ଲାର୍ଜ ନମ୍ବର ଅଫ୍ ସେଲର ମଧ୍ୟ, ଯେହେତୁ ଅଧିକ ଲାର୍ଜ ନମ୍ବର ଅଫ୍ ସେଲର ମଧ୍ୟ ଅଧିକ ହେଇଯିବେ। କ'ଣ ହେବେ? ସେଲର ମଧ୍ୟ ପିଲାମାନେ ଅଧିକ ହେଇଯିବେ। ଯେହେତୁ ସେଲର ହେଇଯିବ, ଗୋଟେ ଯେଉଁ ବାୟର ଅଧିକ ହେଇଗଲେ, ସେଲର ମଧ୍ୟ ଅଧିକ ହେଇଗଲେ। କେଉଁଠି ହେଲେ ପିଲାମାନେ ତମମାନଙ୍କୁ ପଚାରିପାରେ, ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ କ'ଣ ଦେଖାଯାଏ? ବାୟର ଅଧିକ ଦେଖାଯାଏ, ସେଲର ଅଧିକ ଦେଖାଯାଏ, ଏମିତି ମଧ୍ୟ ତୁମକୁ ଅପସନ୍ ବେସିସ୍ରେ ପଚାରିପାରେ। ବା ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ଲାର୍ଜ ନମ୍ବର ଅଫ୍ ବାୟର ରହିଲେ, ଲାର୍ଜ ନମ୍ବର ଅଫ୍ ସେଲର ରହିଲେ। ଯେତେବେଳେ ଲାର୍ଜ ନମ୍ବର ଅଫ୍ ବାୟର ରୁହନ୍ତୁ, ଯେତେବେଳେ ଯେଉଁମାନେ ବାୟର ରୁହନ୍ତୁ ବା ସେଲର ରୁହନ୍ତୁ, ଯେଉଁମାନେ ବିକୁଛନ୍ତି ବା ଯେଉଁମାନେ କିଣୁଛନ୍ତି, ସେମାନେ ଯେଉଁ ଜିନିଷଟା ବିକୁଛନ୍ତି ସେଇଟା କ'ଣ ପିଲାମାନେ? ଆଉ ଗୋଟେ କ'ଣ, ଯେଉଁ ଗୋଟେ ଆମେ ପରିବା ମାର୍କେଟକୁ ଯିବା, ପରିବା ମାର୍କେଟକୁ ଗୋଟେ ପିଆଜ ଆମେ କିଣିଲେ, ଗୋଟେ ପିଆଜ ଯେଉଁ ଏଇ ଯେଉଁ ପିଆଜଟା ଆମେ କିଣିଲେ ପିଲାମାନେ, ଏ ପିଆଜଟା କ'ଣ ଆଉ ଗୋଟେ କେଉଁଠୁ ଆସିଥିବ କି ପିଲାମାନେ? ନା ତାର ଆଉ କିଛି ଉପାଦାନ ଅଲଗା ଥିବ କି? ପିଆଜ ତ ପିଲାମାନେ ସେମ୍ ହେଇଥିବ। ଯାହାକୁ କାଟିଲେ ପିଲାମାନେ ଆମ ଆଖିକି ଲୁହ ଆସୁଥିବ ପିଲାମାନେ। ତାହେଲେ ଏଇଟା କ'ଣ କରିପାରିବା? ହୋମୋଜିନିୟସ୍ ପ୍ରଡକ୍ଟ। ଏଇଟା କ'ଣ? ହୋମୋଜିନିୟସ୍ ପ୍ରଡକ୍ଟ। ଯାହାକୁ କାଟିଲେ ଆମର ପିଆଜ ଯେଉଁ ଦେଖିଲେ, ଯଦି ଯାହାକୁ କାଟିଲେ ପିଲାମାନେ ଆଖିକୁ ଲୁହ ଆସିବ, ନା କି ଚିପୁଡ଼ିଲେ ଶିରା ବାହାରିବନି, ସେଟା ରସଗୋଲା କହିବା ଆମେ ତାକୁ। ବୁଝିପାରିଲା? ଏଟାକୁ ହୋମୋଜିନିୟସ୍ ପ୍ରଡକ୍ଟ ବୋଲି କହିବା। ତାହେଲେ ଏଠି କ'ଣ ହେବ ବା ଏଠି କିଏ ତାହେଲେ କ'ଣ କରିପାରିବ? ଏଠି ବାୟର ମଧ୍ୟ, ଯେହେତୁ ଲାର୍ଜ ନମ୍ବର ଅଫ୍ ବାୟର ଅଛନ୍ତି, ଲାର୍ଜ ନମ୍ବରର ସେଲର ଅଛନ୍ତି, ତାର କ'ଣ ବାୟର ହଉ ବା କନଜ୍ୟୁମର is price maker. ଏଠି କ'ଣ କରିପାରିବା? କନଜ୍ୟୁମରକୁ କ'ଣ କହିପାରିବା? ଆମ ପିଲାମାନେ ଆମ କଥା ଜାଣିଥିବେ ପିଲାମାନେ, ଯେଉଁଠି କମ୍ ଆମ କନଜ୍ୟୁମର ମାନେ ସେଠି ଯେଉଁଠି କମ୍ ପ୍ରାଇସ୍ ମିଳିଲା, 25 ପଇସା ହଉ ବା 25 ଟଙ୍କା ହଉ ବା 10 ପଇସା ପିଲାମାନେ ହଉନା କାହିଁକି, ସେଇଠି ଆମେ କମ୍ରେ ପିଲାମାନେ କିଣିବା। ସେଥିପାଇଁ ଏଠି କ'ଣ ବାୟର ହଉ ବା କନଜ୍ୟୁମର ହେଇଟା କ'ଣ କନଜ୍ୟୁମର ହେବ ପ୍ରାଇସ୍ ମେକର। କନଜ୍ୟୁମର କିଏ ହେବ ପ୍ରାଇସ୍ ମେକର? କନଜ୍ୟୁମର ହେବ ପ୍ରାଇସ୍ ମେକର। ବୁଝିପାରିଲାନି? ଏଠି ଏଣ୍ଟ୍ରି ଏକ୍ଜିଟ୍ ହେଇଥାଏ, ଏଣ୍ଟ୍ରି ଆଉ ଏକ୍ଜିଟ୍ ଏଠି ଦୁଇଟାକ ଇଜି ଥାଏ ପିଲାମାନେ। ଏଠି ଏଣ୍ଟ୍ରି ହଉ ଏକ୍ଜିଟ୍ ହଉ, ଏଇଟା ଫ୍ରି ଅଫ୍ କଷ୍ଟରେ ଥାଏ। ତୁମମାନେ ଚାହିଁଲେ କିଣିପାରିବ, ଯେହେତୁ କମ୍ପିଟିସନ୍ ଅଛି, ମୋର ଯେଉଁଠୁ ଇଚ୍ଛା ହେବ କିଣିପାରିବି, ମୋ ଇଚ୍ଛା ନହେଲେ ମୁଁ ମଧ୍ୟ ଛାଡ଼ିପାରିବି। ବୁଝିପାରିଲ? ପରଫେକ୍ଟ କମ୍ପିଟିସନ୍ ମାର୍କେଟର ଏସବୁ ବ୍ୟବସ୍ଥା ଥାଏ। କ୍ଲିୟର ହେଲା? ବୁଝିପାରିଲ କ'ଣ କ'ଣ ମୁଁ ତୁମମାନଙ୍କୁ କହିଲି? ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ଲାର୍ଜ ନମ୍ବର ଅଫ୍ ବାୟର ଥାନ୍ତି, ଅଧିକ ବିକାଳି ଅଧିକ କିଣାଳି ଥାନ୍ତି। ବୁଝିପାରିଲ? ହୋମୋଜିନସ୍ ପ୍ରଡକ୍ଟ ମାନେ ସେମ୍ ପ୍ରଡକ୍ଟ ପାଇଁ ଅଦର ବହୁତ ବହୁତ ପ୍ରକାର ସେଲର ମଧ୍ୟ ଥାନ୍ତି ପିଲାମାନେ। ହେଲା, କନଜ୍ୟୁମର ହେଉଛି ପ୍ରାଇସ୍ ମେକର। ପ୍ରାଇସ୍ ମେକର କିଏ ହେଇଥାଏ କମ୍ପିଟିସନ୍ ମାର୍କେଟରେ? ଯେଉଁଠି କମ୍ ସେଠିକି ପିଲାମାନେ ଆମ ବାୟର ଯିବ ବା କନଜ୍ୟୁମର ଯିବ। ବୁଝିପାରିଲ? ଏଣ୍ଟ୍ରି ଏକ୍ଜିଟ୍ ଏଠାରେ ଫ୍ରି ଥାଏ ବୋଲେ ପ୍ରେସର ଉପରେ କାହାର ନଥାଏ, ପ୍ରେସର କାହାର ନଥାଏ ପିଲାମାନେ। ହେଲା, ବୁଝିପାରିଲ? ସେକେଣ୍ଡକୁ ଯିବା। ଏଇଟା ହେଲା ପ୍ରଥମ ମାର୍କେଟ ଗଲା। ସେକେଣ୍ଡରେ ଯଦି ଆମେ ଦେଖୁଛେ, ସେକେଣ୍ଡରେ ପିଲାମାନେ ଆସିବ pure monopoly. Pure monopoly, pure monopoly ମାର୍କେଟରେ, ମନୋପୋଲି ମାନେ ପିଲାମାନେ ହିଷ୍ଟ୍ରି ତମମାନେ ପଢ଼ିଛ, ତମମାନେ ଜାଣିଥିବ, ଏକଛତ୍ରବାଦ ଯେଉଁଟା କୁହେ ଆମେ ସେଇଟାକୁ। ଏଥିରେ କ'ଣ ହେଇଥାଏ? ଏଥିରେ ସେମ୍ ବାୟର ଅଧିକ ଥାନ୍ତି। ପିଓର ମନୋପୋଲିରେ ମଧ୍ୟ ସେମ୍ ବାୟର ଅଧିକ ଥାନ୍ତି ବା କିଣାଳି ଅଧିକ ଥାନ୍ତି ପିଲାମାନେ। କିନ୍ତୁ ସେଲର କ'ଣ ହେଇଥାଏ? ସେଲର ଯେହେତୁ ମନୋପୋଲି ମାନେ ଏକଛତ୍ରବାଦ, ଜଣେ ହିଁ ସିଙ୍ଗିଲ୍ ସେଲର ଥାଏ, ଗୋଟିଏ ପ୍ରଡକ୍ଟ ପାଇଁ ସିଙ୍ଗିଲ୍ ସେଲର ଥାଏ। ଏଥିରେ ସିଙ୍ଗିଲ୍ ସେଲର ଥାଏ ପିଲାମାନେ। ବୁଝିପାରିଲ? ପ୍ରଡକ୍ଟ କ'ଣ ହେଇଥିବ? ପ୍ରଡକ୍ଟ ମଧ୍ୟ ନିର୍ଦ୍ଦିଷ୍ଟ ପ୍ରଡକ୍ଟ ହେଇଥିବ। ପ୍ରଡକ୍ଟ କ'ଣ ହେଇଥିବ? ନିର୍ଦ୍ଦିଷ୍ଟ ପ୍ରଡକ୍ଟ ହେଇଥିବ ପିଲାମାନେ। ବୁଝିପାରିଲା ନା? ସେମିତି ଏଠି କିଏ ହେବ ପିଲାମାନେ? ଏଠି ଯେ ପ୍ରାଇସ୍ ମେକର କିଏ ହେବେ? ଏଠି ପ୍ରାଇସ୍ ମେକର କିଏ ହେବେ? ଆମର ଯେଉଁ ଦରଦାମ ନିର୍ଦ୍ଧାରଣ କିଏ କରୁଥିବ? ଏଠି ଯେମିତି ଆମ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ କନଜ୍ୟୁମର ପ୍ରାଇସ୍ ମେକର ଥିଲେ, ଏଠାରେ ମଧ୍ୟ ପିଲାମାନେ ଏଥିରେ ସେଲର ଯେହେତୁ ଜଣେ ଅଛି ପିଲାମାନେ, ଏଠି ସିଙ୍ଗିଲ୍ ସେଲର, ଏଠି ମଧ୍ୟ ଗୋଟିଏ ପ୍ରଡକ୍ଟ ସେହି ପାଖେ ତାରି ଲୋକ ପାଖରେ ଅଛି। ଯେତେବେଳେ ମୋ ପାଖରେ ପିଲାମାନେ ଗୋଟିଏ ନଲେଜ ଅଛି, ମୋ ପାଖରେ ମନେକର 10 ଟଙ୍କା ଅଛି, ତମର ହିଁ 10 ଟଙ୍କା ଦରକାର, ତ ମୁଁ ଯେତେ ଟଙ୍କା କହିବି ତମମାନେ ମୋତେ ଦେବ ପିଲାମାନେ। ବୁଝିପାରିଲା ନାହିଁ? ତାହେଲେ ଏଠି ସେଲର ହେବ। ଏଠି କ'ଣ ହେବ? Seller is price maker, price maker. ବୁଝିପାରିଲ? ଏଣ୍ଟ୍ରି ଏକ୍ଜିଟ୍ ହେଇଥାଏ କ'ଣ? ଏଥିରେ ଏକ୍ଜିଟ୍ ନାହିଁ, ଯେହେତୁ ସିଙ୍ଗିଲ୍ ଲୋକ ଅଛି, ସେଥିପାଇଁ ଆଉ ଆମର ତ ପ୍ରଡକ୍ଟ ଅଲଗା ଅଲଗା ନାହିଁ ଯେ ଆମେ ଏଠୁ ନହେଲେ ସେଠୁ କିଣିବା। ଏଠି ଏଣ୍ଟ୍ରି ଏକ୍ଜିଟ୍ ପିଲାମାନେ ନୋ, ଏଣ୍ଟ୍ରି ଏକ୍ଜିଟ୍ ନୋ। ବୁଝିପାରିଲ? ପିଓର ମନୋପୋଲିରେ ଏକଛତ୍ରବାଦ କଥା ଯେଉଁଟା କୁହାଯାଇଥାଏ, ଏଥିରେ ସିଙ୍ଗିଲ୍ ସେଲର ଥାଏ ଆଉ ସିଙ୍ଗିଲ୍ ପ୍ରଡକ୍ଟ ବିକୁ ଥାଏ ପିଲାମାନେ। ବୁଝିପାରିଲ ନା ନାହିଁ? ସିଙ୍ଗିଲ୍ ସେଲର ଏବଂ ସିଙ୍ଗିଲ୍ ପ୍ରଡକ୍ଟ ବିକୁ ଥାନ୍ତି। ବୁଝିପାରିଲ ନା? ତାପରେ ଥାର୍ଡରେ ଯିବା। ଥାର୍ଡରେ ପିଲାମାନେ ଆମେ ଦେଖିବା, ଥାର୍ଡରେ ଆମେ ମନୋପୋଲିଷ୍ଟିକ୍ ମାର୍କେଟ ଦେଖିବା। ପିଓର ମନୋପୋଲି, ତାପରେ ଆସିଲା ମନୋପୋଲିଷ୍ଟିକ୍ ମାର୍କେଟ। ମନୋପୋଲିଷ୍ଟିକ୍ ମାର୍କେଟରେ ପିଲାମାନେ କ'ଣ ହେବ ଦେଖ। ଏଠି ବାୟର ସବୁବେଳେ ଅଧିକ ଥାନ୍ତି। ସବୁ କ୍ଷେତ୍ରରେ ବାୟର ପିଲାମାନେ ଲାର୍ଜ ଆମାଉଣ୍ଟର ଥାନ୍ତି। କେତେ ଦେଖୁଥିବ, ମାର୍କେଟ ପଡ଼ିଛି, ମାର୍କେଟରେ ବହୁତ ସଂଖ୍ୟାର ଲୋକ କିଣିବାକୁ ବ୍ୟଗ୍ର ଅଛନ୍ତି, ସେଥିପାଇଁ ଏଥିରେ ମଧ୍ୟ ପିଲାମାନେ ଲାର୍ଜ ଆମାଉଣ୍ଟର, ଲାର୍ଜ ନମ୍ବରର ବାୟର ଥାନ୍ତି କିଣିବା ପାଇଁ। ଏଠି ସେଲର କ'ଣ ହେବେ? ଏଥିରେ ମନୋପୋଲିଷ୍ଟିକ୍ ମାର୍କେଟରେ ମଧ୍ୟ ସେଲର ମଧ୍ୟ ଅଧିକ ପରିମାଣରେ ଥାନ୍ତି। ଯଦି ଆମେ ଉଦାହରଣ ପିଲାମାନେ ଦେଖୁଛେ, ଆମେ କାହାର ଦେଖିବା? ଉଦାହରଣ ଯଦି ଦେଖୁଛେ, ଆମେ କାହାର ଦେଖିବା? ମନେକର ଗୋଟେ ଟୁଥପେଷ୍ଟର ଦେଖ ପିଲାମାନେ। କାହାର ଦେଖ? ଟୁଥପେଷ୍ଟର ଦେଖ। ଟୁଥପେଷ୍ଟର ଯଦି ଦେଖିବା, ଟୁଥପେଷ୍ଟର ଡିଫରେଣ୍ଟ ଡିଫରେଣ୍ଟ ମାନେ କ'ଣ କମ୍ପାନୀ ମାନେ ବାହାରି ପଡ଼ିଲେଣି। କ୍ଲୋଜଅପ୍ ହେଇଯାଉ, ପେପ୍ସୋଡେଣ୍ଟ ହେଇଯାଉ କି ଆମର ପତଞ୍ଜଳି ହେଇଯାଉ, ବିଭିନ୍ନ ପ୍ରକାର ବାହାରି ପଡ଼ିଲେଣି। କିନ୍ତୁ ଗୋଟିଏ ପ୍ରଡ଼କ୍ଟ କ'ଣ ପିଲାମାନେ? ପ୍ରଡ଼କ୍ଟ ହେଉଛି ଗୋଟିଏ, କିନ୍ତୁ ଏଥିରେ କ'ଣ ଡିଫରେଣ୍ଟ ପ୍ରଡ଼କ୍ଟ କିଏ ଡିଫରେଣ୍ଟ ହେଉଛି? ପେଷ୍ଟ ଦେଉଛନ୍ତି, କିନ୍ତୁ ଡିଫରେଣ୍ଟ କିଏ ଦେଉଛି ପିଲାମାନେ? ତମ ଦାନ୍ତରେ ଜଡ଼ିବୁଟି ଅଛି ନା ନାହିଁ, ମୁଁ ହିମାଳୟରୁ ଆଣିକି ଅଛି, ତିଆରି କରିଛି, ଏଇଭଳିଆ ସବୁ ପିଲାମାନେ ଡିଫରେଣ୍ଟ ଟାଇପ୍ର କ'ଣ ହେଇଛି, ଟୁଥପେଷ୍ଟ ପିଲାମାନେ ତିଆରି ହେଇଛି। କିଏ ମିଣ୍ଟ ଫ୍ଲେଭର, କିଏ ଅଲଗା ଅଲଗା ଫ୍ଲେଭର ଦେଇକି ପିଲାମାନେ ତିଆରି କରୁଛି। ଏଥିରେ ପ୍ରାଇସ୍ ମେକର କିଏ ହେଇଥିବ? ଯେହେତୁ ଡିଫରେଣ୍ଟ ଟାଇପ୍ର ବା ଲାର୍ଜ ଆମାଉଣ୍ଟର ସେଲର ଅଛନ୍ତି, ଲାର୍ଜ ଆମାଉଣ୍ଟର ସେଲର ଅଛନ୍ତି, ତାହେଲେ ଏମାନେ କମ୍ ବେଶୀ ହେଇପାରିବେ। ତାହେଲେ ଏଠି କ'ଣ ହେଇପାରିବ? ଏଠି ଆମର ପ୍ରାଇସ୍ ମେକର କିଏ ହେବ? ପ୍ରାଇସ୍ ମେକର ପିଲାମାନେ କିଏ ହେବ? ସେଲର ହେବ। ପ୍ରାଇସ୍ ମେକର ଏଠି କିଏ ହେବ? ସେଲର ହେବ। ଯିଏ ସେଲ୍ କରୁଥିବ ପ୍ରାଇସ୍ ମେକର ପିଲାମାନେ ସିଏ ହେବ। କାହିଁକି ସାର୍ ପ୍ରାଇସ୍ ମେକର ହେଉଛି? ଦେଖ, ତମେ ମାଉଣ୍ଟେନ୍ ଡ୍ୟୁ ପିଇଲେ ଡର କେ ଆଗେ ଜିତେ, ତମେ କେମିତି ଜାଣିଲ ପିଲାମାନେ? ଯେହେତୁ ସେମାନେ ଆଡ଼ଭର୍ଟାଇଜମେଣ୍ଟ କଲେ, ଆଡ଼ଭର୍ଟାଇଜମେଣ୍ଟ ଏଇ ଜାଗାରେ ଅଧିକ ହେଇଥାଏ, ଆଡ଼ଭର୍ଟାଇଜମେଣ୍ଟ ଅଧିକ, ଆଡ଼ଭର୍ଟାଇଜମେଣ୍ଟ ମୋର ହେଇଥାଏ। ଯେହେତୁ ଆଡ଼ଭର୍ଟାଇଜମେଣ୍ଟ ମୋର ହେଇଥାଏ, ତମମାନେ କାହାର ନମକ ଆଉ କ'ଣ କ'ଣ ଅଛି ଟୁଥପେଷ୍ଟରେ, କାହାର ଡର କେ ଆଗେ ଜିତେ, ଏଇଟା ପିଇଦେଲେ ମୁଣ୍ଡ ଥଣ୍ଡା ରହିବ, ଆକୁ କରିଦେଲେ ଏଇଟା ରହିବ, ସେଇଟା ରହିବ, ତମେ ଜାଣୁଛ କେମିତି? ଆଡ଼ଭର୍ଟାଇଜମେଣ୍ଟ ହେଲାରୁ ପିଲାମାନେ ତମମାନେ ସମସ୍ତେ ଜାଣୁଛ। ଯେହେତୁ ଆଡ଼ଭର୍ଟାଇଜମେଣ୍ଟ ହେଲାରୁ ତମମାନେ ଜାଣୁଛ, ସେଥିପାଇଁ ସେଲର ଡିସାଇଡ୍ କରିଥାଏ ପ୍ରାଇସ୍। କାହିଁକିନା ଆଡ଼ଭର୍ଟାଇଜମେଣ୍ଟରେ ତାର ଅଧିକ କ'ଣ ହେଇଥାଏ? ପଇସା ଖର୍ଚ୍ଚ ହେଇଥାଏ। ସେଇ ହିସାବରେ ସିଏ ଛାଡ଼ିଥାଏ ପିଲାମାନେ। ବୁଝିପାରିଲା ନା ନାହିଁ? ତାପରେ ଆସିଲା ପିଲାମାନେ ଏଣ୍ଟ୍ରି ଏକ୍ଜିଟ୍। ଏଥିରେ ଏଇଟା ହେଇଥାଏ, ଏଇଟା ମଧ୍ୟ ଫ୍ରି ଥାଏ ପିଲାମାନେ, ଏଇଟା ଫ୍ରି ଥାଏ। କିନ୍ତୁ ମନୋପୋଲିଷ୍ଟିକ୍ ମାର୍କେଟରେ ଏଥିରେ ଆମର ଏଣ୍ଟ୍ରି ଏକ୍ଜିଟ୍ ନଥାଏ, ଏଣ୍ଟ୍ରି ଏକ୍ଜିଟ୍ ନଥାଏ। ଯେହେତୁ ଥାନ୍ତି କ'ଣ, ବହୁତ ପରିମାଣର ସେଲର ଥାନ୍ତି, ଏଟାକୁ ନେବାକୁ ସମସ୍ତଙ୍କୁ ପଡ଼ିଥାଏ। ଯେମିତି ସାବୁନ କଥା ଦେଖ, ସାବୁନର ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ହେଇଗଲାଣି। ଯେତେବେଳେ ଆମର କିଏ ରାମଦେବ କହିବେ ମୁଁ ଯାଇକି ହିମାଳୟରୁ ନେଇକି ଆସିଛି, ସେଥିପାଇଁ ଆର ପ୍ରାଇସ୍ଟା ବଢ଼ିଗଲା, ସେତେବେଳେ ତମେ ମଧ୍ୟ ଦନ୍ତମଞ୍ଜୁରୀ କିଣିବାକୁ ପଡ଼ିବ, କାହିଁକିନା ତମର ଅଭ୍ୟାସ ସେଇଟା ହେଇଯାଇଥିବ ପିଲାମାନେ। ବୁଝିପାରିଲା ନା ନାହିଁ? ଏଇଟା ସେଲର ଉପରେ ଡିପେଣ୍ଡ କରିଥାଏ। ତାପରେ 4 ନମ୍ବର ଆସିଲା, 4 ନମ୍ବରରେ ଲାଷ୍ଟ ମାର୍କେଟ ଆସିଲା, ଯାହାକୁ ଆମେ ଅଲିଗୋପଲି ବା ଅଳ୍ପ ଅଧିକାରୀ ଆମେ ମାର୍କେଟ ବୋଲି କହିଥାଏ। ଓଲିଗୋପଲି ମାର୍କେଟ ବୋଲି କହିଥାଏ। କ'ଣ କହିଥାଏ? ଓଲିଗୋପଲି ମାର୍କେଟ। ପିଲାମାନେ ଟିକେ ବୋରିଂ ସବଜେକ୍ଟ, କିନ୍ତୁ ବୁଝିଦିଅ। ଏଇଥିରେ ବହୁତ ଥର କୋଶ୍ଚିନ୍ ଆସିଛି, ବହୁତ ଥର କୋଶ୍ଚିନ୍ ଆସିଛି, ଯଦି ଆସିଲା ବି ତମମାନେ କରିପାରିବ। ଅଲିଗୋପଲି ମାର୍କେଟରେ ପିଲାମାନେ କ'ଣ ହେଇଥାଏ? ଏଥିରେ ସବୁବେଳେ ବାୟର ତ ଅଧିକ ଥାନ୍ତି, ଲାର୍ଜ ଆମାଉଣ୍ଟର ବାୟର ଥାନ୍ତି ପିଲାମାନେ। କିନ୍ତୁ ଏଥିରେ ସେଲର ମାନେ କ'ଣ ଥାନ୍ତି? ସେଲର ମାନେ କି ଯେମିତି ଆମେ ପେଟ୍ରୋଲର ଉଦାହରଣ ନେବା, ସମସ୍ତ ସବୁ ପାଖରେ ପେଟ୍ରୋଲ ମିଳୁଛି। କିଛି ନିର୍ଦ୍ଦିଷ୍ଟ 5 କିଲୋମିଟର 10 କିଲୋମିଟର ଗଲା ପରେ ଗୋଟେ ଟାଙ୍କି ଅଛି, ସେ ନିର୍ଦ୍ଦିଷ୍ଟ ଲୋକଙ୍କ ପାଖରେ ପେଟ୍ରୋଲ ମିଳିଥାଏ, ଡିଜେଲ ମିଳିଥାଏ ପିଲାମାନେ। ସେଥିପାଇଁ ସେଲର କ'ଣ ଥାନ୍ତି? କିଛି ଆମାଉଣ୍ଟର, ନିର୍ଦ୍ଦିଷ୍ଟ ଆମାଉଣ୍ଟର, ସମ୍ ଆମାଉଣ୍ଟର ସେଲର ଥାନ୍ତି ପିଲାମାନେ। କିନ୍ତୁ ଏଥିରେ ପ୍ରଡକ୍ଟ କ'ଣ ଥାଏ? ସିଙ୍ଗଲ ପ୍ରଡକ୍ଟ ଥାଏ। ପେଟ୍ରୋଲ ହଉ ଡିଜେଲ ହଉ, ଏଗୁଡ଼ାକ ସିଙ୍ଗଲ ପ୍ରଡକ୍ଟ ପିଲାମାନେ ଥାଏ। କିନ୍ତୁ ପ୍ରାଇସ୍ ମେକର କିଏ ହେବ? ଯେହେତୁ ସିଙ୍ଗଲ ଲୋକ ପାଖରେ ଅଛି, ସେଲର ହେବ ପ୍ରାଇସ୍ ମେକର, ସେଲର ହେବ ପ୍ରାଇସ୍ ମେକର। ପ୍ରାଇସ୍ ମେକର କିଏ ହେବ? ସେଲର ହେବ ପ୍ରାଇସ୍ ମେକର ପିଲାମାନେ। ବୁଝିପାରିଲ? ଏଇ ଅଲିଗୋପୋଲି ମାର୍କେଟରେ ଏକ୍ଜିଟ୍ କ'ଣ ହେଇଥାଏ? ହାର୍ଡ ହେଇଥାଏ। ଏଇଟା ହେଉଛି ହାର୍ଡ ହେଇଥାଏ, ମନେ ରଖିଥିବ, ଏଇଟା ହାର୍ଡ ହେଇଥାଏ। ହାର୍ଡ କାହିଁକି ହେଇଥାଏ ନା, ଯେହେତୁ ତମର ପେଟ୍ରୋଲ ଦରକାର ଅଛି, ତମମାନେ ନିହାତି ପେଟ୍ରୋଲ ପକେଇବ। ତମର ଯେହେତୁ ପେଟ୍ରୋଲ ଦରକାର ଅଛି, ତମମାନେ କ'ଣ କରିବ? ନିହାତି ପିଲାମାନେ ପେଟ୍ରୋଲ ପକେଇବ। ନିହାତି କ'ଣ କରିବ? ପେଟ୍ରୋଲ ପକେଇବ। ବୁଝିପାରିଲ ମାନେ? କ୍ଲିୟର ହେଲା? ବୁଝିପାରିଲ? ଏଟାକୁ ଖାତାରେ ଜଲ୍ଦି ଜଲ୍ଦି ପିଲାମାନେ ଉଠାଅ, ମୁଁ ଆଉଥରେ ତମମାନଙ୍କୁ ବୁଝେଇ ଦେଉଛି। ମାର୍କେଟ ଆମେ କାହାକୁ କହିଲେ? ଯେଉଁଠି ବାୟର ସେଲର ମିଟ୍ ହେଇଥାନ୍ତି, ବାୟର ସେଲର ମିଟ୍ ହେଇଥାନ୍ତି, ତାକୁ ଆମେ ମାର୍କେଟ କହିଲେ। ବିଭିନ୍ନ ପ୍ରକାର ଯେହେତୁ ବାୟର ସେଲର ମିଟ୍ ହେଇଥାନ୍ତି, ମୋ ବାୟରର ତୁଳନାରେ ସେଲର ଅଧିକ ହେଇଥିବ, କେଉଁଠି ସେଲର ତୁଳନାରେ ବାୟର ଅଧିକ ହେଇଥିବ, ସେ ଦୃଷ୍ଟିରୁ କମ୍ପିଟିସନ୍ ଦେଖାଯାଏ। ବାୟର ବାୟର ମଧ୍ୟରେ, ସରି, ସେଲର ସେଲର ମଧ୍ୟରେ କମ୍ପିଟିସନ୍ ଦେଖାଯାଇଥାଏ। ସେଇ ପ୍ରତିଯୋଗିତାମୂଳକୁ ନେଇକରି ବିଭିନ୍ନ ପ୍ରକାର ମାର୍କେଟକୁ ଗଢ଼ାଯାଇଛି। ପ୍ରଥମେ ଆସିଲା ପରଫେକ୍ଟ କମ୍ପିଟିସନ୍ ମାର୍କେଟ। ପ୍ରଥମେ କ'ଣ ଆସିଲା? Perfect competition market. ଦେନ୍ ଆସିଲା ପିଓର ମନୋପୋଲି ଯେଉଁଠି ଦେଖାଯାଇଥାଏ, ସବୁବେଳେ ପିଓର ମନୋପୋଲି ଯେଉଁଠି ଦେଖାଯାଇଥାଏ, ଏକଛତ୍ରବାଦିତା ଯେଉଁଠି ଦେଖାଯାଇଥାଏ, ସେଇ ଅନୁସାରେ ପିଲାମାନେ କ'ଣ କ'ଣ ଦେଖାଯାଇଥାଏ, ଅପସନ୍ ବେସିସ୍ରେ ତମମାନଙ୍କୁ ପଚାରିପାରେ। ହେଲା, ନିଜେ ଟିକେ ମନରେ ଭାବିଲେ ଆକୁ ଇଜିଲି ତମମାନେ ମନେ ରଖିପାରିବ। ପରଫେକ୍ଟରେ କ'ଣ ହେଇଥାଏ? ଲାର୍ଜ ନମ୍ବର ଅଫ୍ ବାୟର ଥାନ୍ତି, ଲାର୍ଜ ନମ୍ବର ଅଫ୍ ସେଲର ଥାନ୍ତି, ହୋମୋଜିନିୟସ୍ ପ୍ରଡକ୍ଟ ମାନେ ଯେଉଁଠିକି ଯିବା ଗୋଟିଏ ପ୍ରକାର, ଏକ ପ୍ରକାର ପ୍ରଡକ୍ଟ ଆମେ ପାଇବା। ଏକ ପ୍ରକାର ପ୍ରଡକ୍ଟ ଯଦି ଆମେ ଗୋଟେ ଆଳୁ କଥା ଦେଖିଲେ ପିଲାମାନେ, ଆଳୁ କ'ଣ ପିଲାମାନେ, ସେ କେଉଁ ଦୋକାନୀ ତମମାନଙ୍କୁ କହିଦେବ କି ଏ ଆଳୁରୁ ମୋର ପନିର ତିଆରି ହେଇଯାଉଛି, ଏ ଆଳୁରୁ ମୋର ରସଗୋଲା ତିଆରି ହେଇଯାଉଛି? ନୁହେଁ ନା। ତମେ ଘରକୁ ଆଣିଲେ ସେଇ ଆଳୁ କାଟିବ ପିଲାମାନେ, ତମେ ତରକାରୀରେ ବ୍ୟବହାର କରିବ, ସେଇ ଗୋଲ ଗୋଲ ହେଇଥିବ ପିଲାମାନେ, ଆଉ ବ୍ରାଉନିସ୍ କଲର୍ର ହେଇଥିବ, ସେଇ ହୋମୋଜିନିୟସ୍ ପ୍ରଡକ୍ଟ ହେଲା। କନଜ୍ୟୁମର ଏଠି କ'ଣ ହେଇଥିବ? ପ୍ରାଇସ୍ ମେକର। କାହିଁକି ନା ବାୟର ବା କନଜ୍ୟୁମର ଯିଏକି କହିବ ଯେଉଁଠି ଆମେ କମ୍ ପିଲାମାନେ, ଆମେ ଲୋକ, ଆମେ ମିଛ କହିବାର ମାହିର। ଇବା ମୁଁ 2 ହାତ ତଳେ ଆସିଲି, 2 ହାତ ତଳେ ମୋତେ କହିଲା କ'ଣ ନା ସେଠି 35 ଟଙ୍କା, ତମେ କ'ଣ କହୁଛ 40 ଟଙ୍କା, ତମେ ସେଥିରୁ ଆମେ କମେଇବାରେ ମାହିର। ସେଥିପାଇଁ ଆମେ କନଜ୍ୟୁମର ହେଉଛି ପ୍ରାଇସ୍ ମେକର ସବୁବେଳେ ହେଇଥାଏ। ଏଣ୍ଟ୍ରି ଏକ୍ଜିଟ୍ ସବୁବେଳେ ଫ୍ରିରେ ଥାଏ, ମାନେ କଷ୍ଟ କଥା କହୁନି, ଫ୍ରି ମାନେ ଆମ ଇଚ୍ଛାରେ ଯିବା, ଆମ ଇଚ୍ଛାରେ ଆମେ ଆସିପାରିବା। ସେଇଭଳି ଭାବରେ ପିଓର ମନୋପୋଲି, ମନୋପୋଲିଷ୍ଟିକ୍ ମାର୍କେଟ ଏବଂ ଓଲିଗୋପୋଲି ମାର୍କେଟ ଦେଖାଯାଇଥାଏ। ଏଇ ଟେବୁଲଟାକୁ ପିଲାମାନେ ତମ ଖାତାରେ ଜଲ୍ଦି ଜଲ୍ଦି ଡ୍ର କରିଦିଅ। ହେଲା, ଦେନ୍ ଆମେ ଆଗକୁ ବଢ଼ିବା, ତାପରେ ଦେଖିବା କମ୍ପିଟିସନ୍। ଏଇଟା ହେଉଛି କମ୍ପିଟିସନ୍ ଆଧାରରେ ଦେଖିଲେ। ଦେନ୍ ଆମେ ବେଶୀ ଫାଇନାନ୍ସ ଆଧାରରେ କେମିତି ଦେଖିବା କଥା ଦେଖିବା। ଆମେ ଆଗକୁ ଯିବା ପିଲାମାନେ, ଜଲ୍ଦି ଜଲ୍ଦି ୟାକୁ ଖାତାରେ ଉଠେଇ ଦିଅ। ଦେନ୍ ଦେଖିବା, ଏଇଟା କମ୍ପିଟିସନ୍ ବେସିସ୍ରେ ଆମେ ଦେଖିଲେ। ତାପରେ ହେଡ଼ିଂ ଦେବ basis of finance, basis of finance। Finance ବା ବିତ୍ତ ଆଧାରରେ। ଫାଇନାନ୍ସରେ ଆମେ କାହାକୁ କହିବା ପିଲାମାନେ? ଯେଉଁଠି ମାର୍କେଟରେ ଯେଉଁ ଫାଇନାନ୍ସରେ ମାର୍କେଟରେ ଆମର ଏକ୍ସଚେଞ୍ଜ ହେଇଥାଏ, ଯେଉଁଥିରେ କ'ଣ ହେଇଥାଏ, ମାର୍କେଟ ବା ବଜାର ଯେଉଁଠି ଫାଇନାନ୍ସଟା ଏକ୍ସଚେଞ୍ଜ ହେଇଥାଏ ବା ଫାଇନାନ୍ସିଆଲ ନିଡ୍ଟାକୁ ଆମର ଦରକାର ଯେଉଁ ଅର୍ଥ ଯେତିକି ଦରକାର, ଆମ ପଇସା ଯେତିକି ଦରକାର, ଯାହାର ଫୁଲଫିଲ୍ କରାଯାଇଥାଏ, ତାକୁ ଆମେ ବେସିସ୍ ଅଫ୍ ଫାଇନାନ୍ସ ହିସାବରେ ଆମେ ମାର୍କେଟକୁ ଡିଭାଇଡ଼ କରାଯାଇଥାଏ। କ'ଣ ଲେଖିପାରିବ? Market where finance is exchanged, ଯେଉଁଠି ଆମର ଫାଇନାନ୍ସ ଏକ୍ସଚେଞ୍ଜ ହେଇଥାଏ ବା ତାକୁ କ'ଣ କହିପାରିବ? Financial needs are fulfilled, ଯେଉଁଠି ଆମର ଅର୍ଥର ଦରକାରକୁ, ଅର୍ଥର ଆବଶ୍ୟକତାକୁ ଆମର ଯେଉଁଠି ଫୁଲଫିଲ୍ କରାଯାଇଥାଏ, ସେକୁ ଆମେ କ'ଣ ଫାଇନାନ୍ସିଆଲ ମାର୍କେଟ ବୋଲି କହିଥିବା, ଫାଇନାନ୍ସିଆଲ ମାର୍କେଟ ବୋଲି ଆମେ କହିପାରିବା। ଫର୍ ଏକ୍ଜାମ୍ପଲ୍ ଯଦି ଆମେ ଦେଖୁଛେ, ଆମେ ଯଦି ଉଦାହରଣ ନେଇକି ପିଲାମାନେ ଦେଖିବା, ଗୋଟେ ଅଛି ଲୋକ ଯାହାର ନାଁ ହେଉଛି ଏ। ଗୋଟେ ଲୋକ ଅଛି ଯାହାର ନାଁ ହେଉଛି ଏ ପିଲାମାନେ, ବୁଝିପାରିଲ? ୟା ପାଖରେ ମନେକର ଏ, ମନେକର ଧର ଏ ଲୋକଟା ପାଖରେ ମନେକର କ'ଣ ଅଛି ନା 100 ଟଙ୍କା ଅଛି, 100 ଟଙ୍କା ଆମାଉଣ୍ଟ ଅଛି ପିଲାମାନେ, ବୁଝିପାରିଲ? ଆ ପାଖରେ ଅଧିକ 100 ଟଙ୍କା ଅଛି, ତାର ବ୍ୟବହାରକୁ ଛାଡ଼ିକିରି 100 ଟଙ୍କା ଅଧିକ ଅଛି, ବୁଝିପାରିଲ? ଇଏ କ'ଣ ଚାହିଁବ? ଇଏ ଚାହିଁବ ଯେ ମୋଠୁ କିଏ ସୁଧ ଆକାର ନେଇଯାଉ। ଗାଁ ଗହଳିରେ ପିଲାମାନେ ତମମାନେ ଯେ ଚଳିଥିବ ସେମାନେ ଜାଣିଥିବ, କରଜ କାମ କରିଥାନ୍ତି ଲୋକମାନେ, ନିଜର ଦରକାର ବା ଯାହା ପଇସା ବଳେ ସେମାନେ ସୁଧ ଆକାରରେ ଲଗେଇଥାନ୍ତି। ଏଇଟା ହେଉଛି ସେମ୍ ସେଇ କଥା, ଫାଇନାନ୍ସିଆଲ ମାର୍କେଟର କଥା ହେଉଛି ସେମ୍ ହେଲା। ଏଠି ଗୋଟେ କମ୍ପାନୀ ଅଛି XYZ। ଏଠି କମ୍ପାନୀ ଗୋଟେ ଅଛି XYZ, ବୁଝିପାରିଲ? ୟାର କ'ଣ ଅଛି ନା 100 ଟଙ୍କା ୟାର ନିଡ୍ ଅଛି, ୟାର 100 ଟଙ୍କା ନିଡ୍ ଅଛି। ଯେତେବେଳେ 100 ଟଙ୍କା ନିଡ୍ ଅଛି, ଇଏ ଚାହୁଁଛି କ'ଣ କରିବାକୁ? ଇନଭେଷ୍ଟ କରିବାକୁ। ଏ ଲୋକଟା ଚାହୁଁଛି ଇନଭେଷ୍ଟ କରିବାକୁ, ୟାର ଦରକାର ଅଛି, ଇଏ ନିଡି ଅଛି, ଇଏ ଇନଭେଷ୍ଟ କରିବାକୁ ଚାହୁଁଛି। ମଝିରେ ଗୋଟେ ଲୋକ ଆସିଲା ଏକ୍ସ, ମଝିରେ ଗୋଟେ ମନେକର ଆସିଲା, ମନେକର ମୁଁ ଆସିଲି ପିଲାମାନେ, ଏଠି ଗୋଟେ ଲୋକ ଆସିଲା, ଏଠି ଗୋଟେ ଲୋକ ଆସିଲା, ବୁଝିପାରିଲା ନାଇଁ? ଏଠି ଯେଉଁ ଲୋକଟା ଆସିଲା, ୟାକୁ ଆମେ କ'ଣ କହିପାରିବା? ଇଏ ଏ ଗଲା ଆ ପାଖକୁ, କହିଲା ତମର କିଏ ଯଦି ଚିହ୍ନା ଥିବ ମୋତେ କହିବ, ମୋ ପାଖେ ପଇସା ଅଛି, ମୁଁ ତାକୁ ଦେବି। ଇଏ ଏ ଯେଉଁ ଏ କମ୍ପାନୀ ମଧ୍ୟ ଆସିଲା ଆ ପାଖକୁ, କହିଲା ତମ ପାଖରେ ମୋର ପଇସା ଦରକାର ଅଛି, ତମର ଯଦି କିଏ ଚିହ୍ନା ଥିବ ମୋତେ କହିବ, ମୁଁ ତାକୁ ପଇସା ଦେବି, ବୁଝିପାରିଲା ନା ନାହିଁ? ସେମିତି ଏସ୍ ଅଛି, ପି ଅଛି, ଏମାନଙ୍କ ପାଖରେ ମଧ୍ୟ ପଇସା ଅଛି। ଇଏ ଆ ପାଖକୁ ଗଲେ, ଇଏ ଆ ପାଖକୁ ଗଲେ, ଏମାନେ ଏଇ କମ୍ପାନୀ ଗୁଡ଼ାକ ମଧ୍ୟ ଆ ପାଖକୁ ଆସିଲେ। ଆକୁ ଆମେ କ'ଣ କହିବା? ଦଲାଲଗିରି ତମମାନେ ଶୁଣିଥିବ। ଆକୁ ଆମେ କ'ଣ କହିପାରିବା? ବ୍ରୋକର ବୋଲି କହିପାରିବା। ଆକୁ କ'ଣ କହିବା? ବ୍ରୋକର ବୋଲି କହିବା ବା ଦଲାଲ ବୋଲି କହିଥାଏ ପିଲାମାନେ, ବୁଝିପାରିଲ? ଏ ଫାଇନାନ୍ସିଆଲ ନିଡ୍କୁ ଇଏ ଫୁଲଫିଲ୍ କରିଥାଏ। ୟାର ଯେତିକି ଦରକାର, ଏକ୍ସ କମ୍ପାନୀର ଦରକାର, ୟା ପାଖକୁ ଆସିଥାନ୍ତି, ୟାର ଆଙ୍କର ଦବାର ଥାଏ, ଇଏ ମଧ୍ୟ ଆ ପାଖକୁ ଆସିଥାନ୍ତି। ତାକୁ ଆମେ ଦଲାଲ ବୋଲି କହିଥାଏ। ଏଇଭଳି ଭାବରେ ଆମର ଫାଇନାନ୍ସିଆଲ ପିଲାମାନେ ହେଇଥାଏ, ବୁଝିପାରିଲ? ଏମାନେ କ'ଣ ହେଇଥାଏ? ଇଏ ଗୋଟେ ପର୍ସନ୍ ଥାଏ, ଇଏ ହେଉଛି ଆପ୍ରୋଚ୍ କରିଥାଏ। ଆପ୍ରୋଚ୍ କଲା ପରେ ଫାଇନାନ୍ସିଆଲ ନିଡ୍କୁ ଫୁଲଫିଲ୍ ନିଜ ନିଜ ଭିତରେ କରିଥାନ୍ତି। ତାକୁ ଆମେ ବେସିସ୍ ଅଫ୍ ଫାଇନାନ୍ସିଆଲ ମାର୍କେଟ ବୋଲି କହିଥାଏ, ଫାଇନାନ୍ସିଆଲ ମାର୍କେଟ ବୋଲି ପିଲାମାନେ କହିଥାଏ। ଯିବା, ଦେନ୍ ଦେଖ, ହେଡ଼ିଂ ଦେବ financial market, financial market, financial market. Financial ମାର୍କେଟରେ ପିଲାମାନେ କ'ଣ ହେଇଥାଏ? ଫାଇନାନ୍ସିଆଲ ମାର୍କେଟରେ ଯେଉଁମାନେ ତୁମମାନେ ଲୋନ୍ ଆଣିଥିବ, ତୁମମାନେ କେହି କେବେ ନା କେବେ ସମସ୍ତଙ୍କର ପ୍ରୋବ୍ଲେମ୍ ଥିବ, ଲୋନ୍ ଫୋନ୍ ପିଲାମାନେ କେତେବେଳେ ଆଣିଥିବ, ସେତେବେଳେ ଦେଖିଥିବ ସିକ୍ୟୁରିଟି ହିସାବରେ କିଛି ରଖାଯାଇଥାଏ ବା ସିକ୍ୟୁରିଟି ହିସାବରେ ଯଦି ନ ରଖାଯାଇଥାଏ, କିଛି ତୁମମାନଙ୍କୁ ଏମିତି ଗୋଟେ ଇଏ ଟାଇପ୍ର ଲେଖା ହେଇଥାଏ, ବୁଝିପାରିଲ? ଏଇଭଳିଆ କିଛି ଲେଖା ହେଇଥାଏ, ତୁମର ନାଁ ଲେଖା ହେଇଥାଏ। ମନେକର ଏଠି ସୌମ୍ୟ ଲେଖା ହେଲା, ବୁଝିପାରିଲ? ଏଠି ସୌମ୍ୟ ଲେଖା ହେଲା। ଏଠି ତାପରେ ଲେଖିଥିବ I Soumya, ମୁଁ ଏତିକି ଟଙ୍କା ନେଉଛି, ଏତିକି ଦିନ ଭିତରେ ଫେରେଇବି ବୋଲି। ଏଭଳିଆ କିଛି ସିକ୍ୟୁରିଟି ଟ୍ରେଡ୍ସ ବୋଲି ଲେଖା ହେଇଥାଏ, ସିକ୍ୟୁରିଟି ହିସାବରେ ଲେଖା ହେଇଥାଏ, ଯାହାକୁ ଆମେ କ'ଣ କହିଥାଏ? ସିକ୍ୟୁରିଟି। ଆମେ ତାହାକୁ କ'ଣ କହିଥାଏ? ସିକ୍ୟୁରିଟିଜ୍ ବୋଲି କହିଥାଏ। ଏଇଟା ସବୁ କ୍ଷେତ୍ରରେ ପିଲାମାନେ ହେଇଥାଏ। ଏ ଫାଇନାନ୍ସିଆଲ ମାର୍କେଟରେ ଏଇ ଯେଉଁ ସିକ୍ୟୁରିଟି କଥା କହିଲେ ବା ସିକ୍ୟୁରିଟି ଟ୍ରେଡ୍ କଥା କହିଲେ, ଆମେ ଯାହା କଥା କହିଲେ ସିକ୍ୟୁରିଟି ଟ୍ରେଡ୍ କଥା କହିଲେ, ଏ ସିକ୍ୟୁରିଟି ଟ୍ରେଡ୍ ଦୁଇ ପ୍ରକାର ରହିଥାଏ, ଦୁଇ ପ୍ରକାର ହେଇଥାଏ। କ'ଣ କ'ଣ ସାର୍ ହେଇଥାଏ ନା ପ୍ରଥମେ ହେଇଥାଏ ଆମର ୱାନ୍ ଇୟର୍ରୁ କମ୍, less than one year, less than one year ବା ୱାନ୍ ଇୟର୍ରୁ କମ୍। ଆଉ ଗୋଟେ କ'ଣ ହେଇଥାଏ? More than one year, more than one year ବା ଗୋଟେ ବର୍ଷରୁ କମ୍ ହେଇଥାଏ ଆଉ ଗୋଟେ ବର୍ଷରୁ ଅଧିକ ପିଲାମାନେ ହେଇଥାଏ। ଅର୍ଥାତ୍ କ'ଣ ହେବ?
364 ଡେଜ୍ ବା 366 ଡେଜ୍ ପାଇଁ ଆମର କ'ଣ ହେଇଥାଏ? ଏ ସିକ୍ୟୁରିଟି ଟ୍ରେଡ୍ ଗୁଡ଼ାକ ହେଇଥାଏ ବା ମନି ମାର୍କେଟରେ ପଇସା ଲେଣଦେଣ ଯେଉଁଟା କରାଯାଇଥାଏ, ଆକୁ ଆମେ ସିକ୍ୟୁରିଟି ଟ୍ରେଡ୍ରେ ମଧ୍ୟ କହିପାରିବା ପିଲାମାନେ। ବୁଝିପାରିଲ? ସିକ୍ୟୁରିଟି ଟ୍ରେଡ୍ ଯେଉଁ ଲେସ୍ ଦେନ୍ ୱାନ୍ ଇୟର୍ ହେଇଥାଏ, ତାକୁ ଆମେ କ'ଣ କହିଥାଏ? ମନି ମାର୍କେଟ ବୋଲି କହିଥାଏ। ତାକୁ ଆମେ କ'ଣ କହିଥାଏ? ମନି ମାର୍କେଟ ବୋଲି କହିଥାଏ। ମନି ମାର୍କେଟ କାହାକୁ କୁହାଯାଏ? ତମକୁ ଯଦି ଏକ୍ଜାମରେ ପଚାରିବେ, ମନି ମାର୍କେଟ କାହାକୁ କୁହାଯାଏ? ମନି ମାର୍କେଟରେ ସିକ୍ୟୁରିଟି ଟ୍ରେଡ୍ର ସମୟ ଅବଧି କେତେ ଥାଏ ନା one year, less than one year ଥାଏ ପିଲାମାନେ, ଲେସ୍ ଦ୍ୟାନ୍ ୱାନ୍ ଇୟର୍ ଥାଏ। ବୁଝିପାରିଲ? ବା ସିକ୍ୟୁରିଟି ଟ୍ରେଡ୍ ବା ସିକ୍ୟୁରିଟି ମ୍ୟାଚୁରିଟି ବୋଲି ତମମାନେ କହିପାରିବ। ଯେତେବେଳେ ମୋର୍ ଦ୍ୟାନ୍ ୱାନ୍ ଇୟର୍ ହେଇଯାଏ ବା 366 ଦିନ ମଧ୍ୟ ହେଇଗଲେ, ଆକୁ ଆମେ କ'ଣ କହିପାରିବା? ମନି ମାର୍କେଟ। ଆକୁ ଆମେ କହିବା କ୍ୟାପିଟାଲ ମାର୍କେଟ ବୋଲି କହିବା। ଆକୁ ଆମେ କ'ଣ କହିବା? କ୍ୟାପିଟାଲ ମାର୍କେଟ ବୋଲି କହିବା। ଆକୁ କ'ଣ କହିଲେ? ମନି ମାର୍କେଟ ଗୋଟାକୁ କହିଲେ ଲେସ୍ ଦ୍ୟାନ୍ ୱାନ୍ ଇୟର୍ ଏବଂ ଆକୁ ଆମେ କ'ଣ କହିଲେ? କ୍ୟାପିଟାଲ ମାର୍କେଟ ବୋଲି କହିଲେ ପିଲାମାନେ। ଏଠି କ'ଣ ହେଇଥାଏ? ଲେସ୍ ଦ୍ୟାନ୍ ୱାନ୍ ଇୟର୍ ହେଇଥାଏ। ଏଠି କ'ଣ ହେଇଥାଏ? ମୋର୍ ଦ୍ୟାନ୍ ୱାନ୍ ଇୟର୍ ହେଇଥାଏ। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ଆଜିର କ୍ଲାସ୍ରେ ଆମେ ମଧ୍ୟ ମନି ମାର୍କେଟକୁ ସାରିଦେବା, କ୍ୟାପିଟାଲ ମାର୍କେଟକୁ ପରେ ଦେଖିବା। ମନି ମାର୍କେଟର ଯେତେ ପ୍ରକାର ଟାଇପ୍ ଅଛି, ସବୁତକ ଆମେ ଦେଖିବା। ବୁଝିପାରିଲ? ନୋଟ୍ସ ହେଲା, ଚାଲ ଯିବା। ଏବେ ଦେଖିବା, ହେଡ଼ିଂ ଦେବ ମନି ମାର୍କେଟ। କ'ଣ ଦେବ? Money market. Money ମାର୍କେଟରେ କ'ଣ କହିଲି ପିଲାମାନେ? ଲେସ୍ ଦ୍ୟାନ୍ ୱାନ୍ ଇୟର୍ ହେଇଥାଏ, ଲେସ୍ ଦ୍ୟାନ୍ ୱାନ୍ ଇୟର୍ ହେଇଥାଏ, ଯେଉଁ ମ୍ୟାଚୁରିଟିଟା ଲେସ୍ ଦ୍ୟାନ୍ ୱାନ୍ ହେଇଥାଏ ପିଲାମାନେ। ପ୍ରଥମେ ଆସିବ ଆର ଟାଇପ୍ରେ, ପ୍ରଥମେ ଆସିବ ଟ୍ରେଜେରୀ ବିଲ୍ସ। ଟ୍ରେଜେରୀ ବିଲ୍ସ କ'ଣ ଆସିବ? Treasury bills. Treasury bills sir କ'ଣ ହେଇଥାଏ? ଏଇଟା ହେଉଛି ଟ୍ରେଜେରୀ ବିଲ୍ କଥା କହିଲେ, ଏଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ କ'ଣ ହେଇଥାଏ? ଡେପ୍ଟ ଇନଷ୍ଟ୍ରୁମେଣ୍ଟ ହେଇଥାଏ। ଏଟା debt instruments for GOI ବା Government of India, Government of India। ବୁଝିପାରିଲ? Debt instrument for Government of India କ'ଣ ହେଇଥାଏ ନା ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସିକ୍ୟୁରିଟି, ଗୋଟେ ଜମାପତ୍ର ପିଲାମାନେ ଏଇଟା ଜାରି କରିଥାଏ, ଯେଉଁଥିରେ ଆ ପୂର୍ବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖା ହେଇଥାଏ, ଏଠି RBI ଲେଖା ହେଇଥାଏ, ହେଲା, ଏଠି RBI ଲେଖା ହେଇଥାଏ, ଏଠି ଡେଟ୍ ମନେକର ଆଜିର ଡେଟ୍ ଲେଖା ହେଇଥାଏ ବା ମନେକର ଧର 25/7/2022, 25/7/2022। ତାପରେ ଏଠି ଲେଖା ହେଇଥିବ I am the debtor of ଏତିକି ତାରିଖରେ ମୁଁ ଏତିକି ଟଙ୍କା ଫେରେଇ ଦେବି ପିଲାମାନେ, ହେଲା। ଏଠି ଆଇ ଏତିକି ଲେଖା ହେଇଥାଏ, ଏଠି ଡେଟ୍ ପଡ଼ିଥାଏ 25/7/23, ଏଠି ହେଉଛି ପ୍ରିନ୍ସିପାଲ ପିଲାମାନେ ପଡ଼ିଥାଏ। ବୁଝିପାରିଲା ମାନେ? ଏ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦିଆହେଲା, ଏଇଟାକୁ ଆମେ କ'ଣ କହିପାରିବା? ଏଇଟାକୁ ଆମେ କହିପାରିବା ଏଇଟା ହେଉଛି ଇସ୍ୟୁ କିଏ କରିଛି, ଆକୁ ଇସ୍ୟୁ କିଏ କରିଛି ବା ଦେଇଛି, ଏଇଟା ହେଉଛି ଇସ୍ୟୁ ଡେଟ୍। ଏଟାକୁ ଆମେ କ'ଣ କହିପାରିବା? Issue date. ବୁଝିବାକୁ ଚେଷ୍ଟା କର। ଏଟାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେଉଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଲା, ଏଇଟା କିଏ ଇସ୍ୟୁ କରିଛି ବୋଲେ କିଏ ଦେଇଛି, ବୁଝିପାରିଲ? ଏଇଟା ହେଉଛି ଡେଟ୍ ଅଫ୍ ଇସ୍ୟୁ, କାହାକୁ ଦେଇଛି, ଏଠି ତା ନାଁ ଲେଖା ହେଇଛି। ଏଇଟା କେତେ ତାରିଖ ସୁଦ୍ଧା ମୁଁ ମ୍ୟାଚୁରିଟି ଏଣ୍ଡ ହେବ, ମୁଁ ଏତିକି ତାରିଖ ସୁଦ୍ଧା ସୁଝିବି ବୋଲି। ଏଇଟା ହେଉଛି ଫେସ୍ ଭ୍ୟାଲୁ, ଏଇଟା ହେଉଛି ଫେସ୍ ଭ୍ୟାଲୁ, ଏଇଟା ହେଉଛି କ'ଣ? ଫେସ୍ ଭ୍ୟାଲୁ। ଏଇଟା ହେଉଛି ମ୍ୟାଚୁରିଟି, ଏଇଟା କେବେ ହେବ, ମ୍ୟାଚୁରିଟି କେବେ ହେବ, ସେ କଥାକୁ ପିଲାମାନେ କୁହାଯାଇଛି। ଯେତେବେଳେ ଏଇଟା କାହା ପାଖରେ ରହିଲା? ଯିଏ ଇସ୍ୟୁ କରିଛି ଏବଂ ଯିଏ ଯାହାକୁ ଦିଆଯାଇଛି, RBI ପାଖରେ ରହିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ପିଲାମାନେ ରହିଲା। ଯେତେବେଳେ RBIର ପଇସା ନ ଦେଇପାରିଲେ, ସେଇଟାକୁ ଏଟାକୁ ବିକି ଦେଇକରି ଆଣିପାରିବେ ବା ପଇସା ଅବଧି ସରିବା ପୂର୍ବରୁ 25/7/2023 ପୂର୍ବରୁ ପିଲାମାନେ ବା 24/7/2023 ପୂର୍ବରୁ ଇଏ କ'ଣ କରିପାରିବ? ଆକୁ ମଧ୍ୟ ଦେଇପାରିବ ପିଲାମାନେ। ବୁଝିପାରିଲ କ'ଣ ହେଇଥାଏ ଟ୍ରେଜେରୀ ବିଲ୍ସ ପିଲାମାନେ ହେଇଥାଏ? ଆକୁ କ'ଣ ମ୍ୟାଚୁରିଟି କେତେ ଥାଏ? ମ୍ୟାଚୁରିଟି ଲେସ୍ ଦ୍ୟାନ୍, ଯେହେତୁ ମନି ମାର୍କେଟରେ ଯାଉଛି, ଏଟା ମ୍ୟାଚୁରିଟି କେତେ ହେବ? ଲେସ୍ ଦ୍ୟାନ୍ ୱାନ୍ ଇୟର୍ ହେଇଥାଏ। ମ୍ୟାଚୁରିଟି ଲେସ୍ ଦ୍ୟାନ୍ ୱାନ୍ ଇୟର୍ ହେଇଥାଏ। ଏଟା କିଏ କିଣିପାରିବ? ବ୍ରଟ୍ ବାଇ ଏନି ୱାନ୍, କାହା ଦ୍ୱାରା ବି ପିଲାମାନେ କିଣାଯାଇପାରେ ଆକୁ। ଯେତେବେଳେ ଇଏ ବିକିବ, ଯେତେବେଳେ ଏଇ ଯେଉଁ ଲକ୍ଷେ ଟଙ୍କା ପିଲାମାନେ ଅଛି, ଲକ୍ଷେ ଟଙ୍କାରୁ କମ୍ରେ ମଧ୍ୟ 95,000 ଟଙ୍କାରେ ମଧ୍ୟ ଏଟାକୁ ବିକିପାରିବ। 95,000 ଚାହିଁଲେ RBIକୁ ଯିଏ ଇସ୍ୟୁ କରିଥିବ, ଇସ୍ୟୁ ଅଥରିଟିକୁ ବିକିପାରିବ ପିଲାମାନେ, ହେଲା। ଡିସକାଉଣ୍ଟରେ ବିକିପାରିବ, ଯେହେତୁ ଆର ଯଦି ଆଗୁଆ ବିକିଥିବ ପିଲାମାନେ, ବା RBI ବିକିଲା, କାହାକୁ ବି ଗୋଟେ ବିକିଲା, ଡିସକାଉଣ୍ଟରେ ବିକିଲା, 95,000 ନେଇଯା, ତୁ ମୋତେ ବର୍ଷେ ପରେ ଆଣିଦେବୁ ବା 24/7/2023 ପୂର୍ବରୁ ଦେବୁ, ତୁ ମୋତେ 95,000 ଟଙ୍କା ଦେବୁ, ଲାଭକୁ ଲାଭ ରହିଲା ଏବଂ ଇଏ ମଧ୍ୟ ପାଇଗଲା। ସେଥିପାଇଁ issued on discount, issue on discount, ଡିସକାଉଣ୍ଟରେ ଆମେ ପାଇଥାଏ, ମନି ମାର୍କେଟରେ ଆମେ ପାଇଥାଏ ପିଲାମାନେ ଟ୍ରେଜେରୀ ବିଲ୍। ଆକୁ ବା ଆକୁ ଆମେ କ'ଣ କହିପାରିବା? ଟି ବିଲ୍ସ ବୋଲି କୁହାଯାଇଥାଏ। ଟି ବିଲ୍ସ, ଯେଉଁମାନେ ଚାକିରି କରିଥିବ, ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିବ, ଯଦି କିଏ ଦେଖୁଥିବ, ସେମାନେ ଜାଣିଥିବ ଟି ବିଲ୍ ବା ଟ୍ରେଜେରୀ ବିଲ୍ସ କ'ଣ ହେଲା। ବୁଝିପାରିଲା ନାହିଁ? ଟ୍ରେଜେରୀ ବିଲ୍ ମନି ମାର୍କେଟରେ ପ୍ରଥମ ଟି ବିଲ୍। ଟି ବିଲ୍ରେ କ'ଣ ହେଇଥାଏ ତମମାନଙ୍କୁ କିଛି ମନେ ରଖିବାର ଅଛି, ଯେଉଁଟା ହେଉଛି ପ୍ରଥମ ହେଉଛି ଡିସକାଉଣ୍ଟରେ ଏଇଟା ଇସ୍ୟୁ କରାଯାଇଥାଏ।
କାହା ବି ଯେକୌଣସି ବ୍ୟକ୍ତି ବିଶେଷ ଦ୍ୱାରା ଏଟାକୁ କିଣାଯାଇପାରିବ। ତା ସହିତ ମ୍ୟାଚୁରିଟି ୱାନ୍ ଇୟରରୁ କମ୍ ଥାଏ ପିଲାମାନେ। ଏଇଟା ହେଉଛି debt instrument for Government of India। Government of ଇଣ୍ଡିଆର ଡେପ୍ଟ ଇନଷ୍ଟ୍ରୁମେଣ୍ଟ ରୂପରେ କାମ କରିଥାଏ ପିଲାମାନେ। କ୍ଲିୟର ହେଲା? ମନି ମାର୍କେଟର ପ୍ରଥମ ବିଲ୍ ଆସିଲା ଟ୍ରେଜେରୀ ବିଲ୍। କ୍ଲିୟର ହେଲା? ବୁଝିପାରିଲ ମୋ କଥା ସମସ୍ତେ? ଯିବା ନେକ୍ସଟକୁ। ଟ୍ରେଜେରୀ ବିଲ୍ ସେକେଣ୍ଡରେ ପିଲାମାନେ ଆସିବ ଆମର କମର୍ସିଆଲ ପେପର। ସେକେଣ୍ଡରେ କ'ଣ ଆସିବ? Commercial paper. Commercial paper. Commercial paper ଯେମିତି ନାଁରୁ ପିଲାମାନେ ଜାଣିପାରୁଛ, କମର୍ସିଆଲ ପେପର ମାନେ କମ୍ପାନୀ ମାନଙ୍କର ଡେପ୍ଟ ଇନଷ୍ଟ୍ରୁମେଣ୍ଟ ଏଇଟା ହେଇଥିବ। କ'ଣ ହେବ? ଡେପ୍ଟ ଇନଷ୍ଟ୍ରୁମେଣ୍ଟ। ଡେପ୍ଟ ଇନଷ୍ଟ୍ରୁମେଣ୍ଟ ଯେତେବେଳେ ପଇସା ଦରକାର ହୁଏ, ଡେପ୍ଟ ଇନଷ୍ଟ୍ରୁମେଣ୍ଟ ଅଫ୍ କମ୍ପାନୀ, କମ୍ପାନୀ ମାନଙ୍କର ବା ପ୍ରାଇଭେଟ କମ୍ପାନୀ ମାନଙ୍କର ପଇସାକୁ ଯେତେବେଳେ ଫୁଲଫିଲ୍ କରିବା ପାଇଁ, ପଇସାର ଆବଶ୍ୟକତାକୁ ଫୁଲଫିଲ୍ କରିବା ପାଇଁ କମର୍ସିଆଲ ପେପର ପିଲାମାନେ ପ୍ରସ୍ତୁତ ହେଇଥାଏ। ଯେମିତି ମୁଁ ତୁମମାନଙ୍କୁ ଆ ପୂର୍ବରୁ କହିଥିଲି, ଏଇଭଳି ଭାବରେ ପିଲାମାନେ ଗୋଟେ କମ୍ପାନୀର କମର୍ସିଆଲ ପେପର ପ୍ରସ୍ତୁତ ହେଇଥାଏ। ସେଠି ମଧ୍ୟ ସେଭଳି ଭାବରେ ଲେଖା ହେଇଥାଏ। ଏଟା କ'ଣ ହେଇଥାଏ? Both private as well as public ବା ଗଭର୍ଣ୍ଣମେଣ୍ଟ ହଉ ବା ପ୍ରାଇଭେଟ୍ ହଉ, କମ୍ପାନୀ ମାନେ ଏଥିରେ ପଇସା ଫୁଲଫିଲ୍ କରିବାକୁ ଏଭଳି କାମ କରିପାରନ୍ତି। Both private as well as public company, ବୁଝିପାରିଲ? ଏଇଟା ମଧ୍ୟ ଯେକୌଣସି ବ୍ୟକ୍ତି ବିଶେଷ ଦ୍ୱାରା, ବ୍ରଟ୍ ବାଇ ଏନିୱାନ୍, କାହା ବି ଦ୍ୱାରା କିଣାଯାଇପାରେ। ବୁଝିପାରିଲ ନା? ଦେନ୍ ଇସ୍ୟୁ ଅନ୍ ଡିସକାଉଣ୍ଟ, ଏଇଟା same as issued on discount। ଯେମିତି 10,000 ଟଙ୍କାର ମନେକର ପିଲାମାନେ କରଜ ନେଇଛି, ସେ ବର୍ଷେ ଆର ମଧ୍ୟ ମ୍ୟାଚୁରିଟି କ'ଣ ଲେସ୍ ଦେନ୍ ୱାନ୍ ଇୟର୍ ହେଇଥାଏ। Less than one year, one ଇୟର୍ରୁ lace ପିଲାମାନେ ହେଇଥାଏ। ଆକୁ ଆମେ କମର୍ସିଆଲ ପେପର ବୋଲି କହିଥାଏ। କମର୍ସିଆଲ ପେପର ବୋଲି ପିଲାମାନେ ଆକୁ ଆମେ କହିପାରିବା। ଯେଉଁ ଫେସ୍ ଭ୍ୟାଲୁଟା ଥାଏ, ମନେକର 10,000 ଟଙ୍କା ଫେସ୍ ଭ୍ୟାଲୁ, ଆ ପୂର୍ବରୁ 10,000 ଟଙ୍କାର ଫେସ୍ ଭ୍ୟାଲୁ ମୁଁ ତୁମମାନଙ୍କୁ କହିଥିଲି। ଏ ଯେଉଁ 10,000 ଟଙ୍କା face value less than one year ହେଇଛି। ଯଦି ୱାନ୍ ଇୟର୍ ପୂରିବା ପୂର୍ବରୁ ଯେକୌଣସି ଲୋକ ଦ୍ୱାରା ଯେଉଁ ଯାହାଠୁ ଲୋନ୍ ନେଇଥିବ ପିଲାମାନେ, ସେ ତା ଆଉ କେଉଁଠି ପିଲାମାନେ ରଖିଦେଲା, ଆଉ କେଉଁଠି ରଖିଦେଲା। ମନେକର ଏକ୍ଜାମ୍ପଲ୍ ତୁମମାନଙ୍କୁ ବୁଝାଉଛି। ତମେ ହେଉଛ ଗୋଟେ କମ୍ପାନୀ, ତମର ପଇସା ଦରକାର ଅଛି, ନିଡ୍ ଅଛି ତମର ପଇସା। ଆଉ ଗୋଟେ କମ୍ପାନୀଠୁ ବା ଆଉ ଗୋଟେ ବ୍ୟକ୍ତି ବିଶେଷଠୁ ତମେ ପଇସା ଆଣିଲ। ଯେତେବେଳେ ତମେ ଆଠୁ କେତେ ଟଙ୍କା ଆଣିଛ ପିଲାମାନେ? ତମେ 10K ବା 10,000 ଟଙ୍କା ଆଣିଛ। 10,000 ଟଙ୍କା ଯେତେବେଳେ ଆଣିଛ, ଇଏ ବର୍ଷେ ପାଇଁ ତମମାନଙ୍କର ଅବଧି ହେଲା, ବର୍ଷେରୁ କମ୍ ଦିନ ପାଇଁ ଅବଧି ତମକୁ ଦେଇଛି। ଯେତେବେଳେ ବର୍ଷରୁ କମ୍ ଅବଧି ନେଇଛି, 10,000 ଟଙ୍କା ଦେଇଛି, ଇଏ ସେଇ ସମୟରେ ଆଉ ଗୋଟେ ଲୋକକୁ ଯେଉଁଟା ତମେ ସିକ୍ୟୁରିଟି ଦେଇଛ, ସେଇଟା 9,500ରେ ଆଉ ଜଣଙ୍କ ପାଖରେ ରଖିଦେଲା। ଆଉ ତା ପୂର୍ବରୁ, ତମେ ପଇସା ଦେବା ପୂର୍ବରୁ ଇଏ 9,500 ତାକୁ ଦେଇକିରି, ସୁଧ ଦେଇକିରି ଇଏ ନେଇ ଆସିବ। ଯେତେବେଳେ 9,500 ଦେଇକି ନେଇ ଆସିବ, ଏପଟେ ତମର ଲାଭକୁ ଲାଭ ହେଲା, ଯେହେତୁ 500 ଟଙ୍କା ଏଠି ଅଧିକ ପାଇବ। ବୁଝିପାରିଲା ନା? ଏଇଭଳି ଭାବରେ ସିକ୍ୟୁରିଟି ଟ୍ରେଡ୍ ହେଇଥାଏ। କମର୍ସିଆଲ ପେପର ଉପରେ ଏସବୁ କାମ ହେଇଥାଏ। ହୋପ୍ କି ବୁଝିପାରିଥିବ ସମସ୍ତେ। ଦେନ୍ ଯିବା ସିଡିଏସ୍କୁ ଯିବା ବା ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍କୁ ଯିବା। ନୋଟ୍ କଲ କି ସମସ୍ତେ? ଜଲ୍ଦି ଜଲ୍ଦି ପିଲାମାନେ ନୋଟ୍ କରିଦିଅ। ଦେନ୍ ଯିବା 3 ନମ୍ବରରେ certificate of deposit. Certificate of deposits, certificate of deposits. Certificate of ଡିପୋଜିଟ୍ରେ କ'ଣ ହେଇଥାଏ ନା, ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍ରେ ପିଲାମାନେ ଆମର ଏ ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍ରେ କ'ଣ ହେଇଥିଲା? ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଡିପୋଜିଟ୍ କେଉଁଠି ହୁଏ? ଆମର ଯେତେକ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ରହିଲା, ସେସବୁ ପାଖରେ ଆମର ଡିପୋଜିଟ୍ ହେଇଥାଏ। ଏଗୁଡ଼ା କ'ଣ ତାହେଲେ କହିପାରିବା ଆମେ? Debt instruments for କାହା ପାଇଁ ନା ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍। ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ମାନଙ୍କର ଇଏ ହେଉଛି ସାର୍ଟିଫିକେଟ୍, ହେଉଛି ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍ ବା ଆକୁ ଆମେ କ'ଣ କହିଥାଏ? ସିଡିଏସ୍। ଆକୁ ଆମେ କ'ଣ କହିଥାଏ? ସିଡିଏସ୍ ବୋଲି ମଧ୍ୟ କହିଥାଏ ପିଲାମାନେ। ଆର ମଧ୍ୟ କ'ଣ ହେଇଥାଏ? ଅବଧି ମଧ୍ୟ ଲେସ୍ ଦ୍ୟାନ୍ ୱାନ୍ ଇୟର୍ ଥାଏ। ମେନ୍ କଥା ହେଉଛି ଲେସ୍ ଦ୍ୟାନ୍ ୱାନ୍ ଇୟର୍। ଏଇ ମ୍ୟାଚୁରିଟି ଏଇଟା କେତେ ଦିନ ରହୁଛି, ସେଇଟା ତୁମମାନେ ଜାଣିବା ନିହାତି ଦରକାର ପିଲାମାନେ। ଏଇଟା ମଧ୍ୟ ଇସ୍ୟୁ ହେଇଥାଏ, issue on discount, issued on discount। ଡିସକାଉଣ୍ଟରେ ମଧ୍ୟ ଆକୁ ଇସ୍ୟୁ କରାଯାଇପାରେ ପିଲାମାନେ। ବୁଝିପାରିଲ? ହେଲା। ଏଥିରେ କ'ଣ ହେଇଥାଏ ମନେ ରଖିଥା। ଏଥିରେ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ତମମାନଙ୍କୁ ପଚାରିବ, ଏ ଯେଉଁ ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍ରେ କିଏ ଭାଗ ନେଇପାରିବେ? ଓନ୍ଲି ପିଲାମାନେ ବାୟର, ସେଲର, ବାୟର ଏବଂ ସେଲର। ବାୟର ଏବଂ ସେଲର କିଏ ହେବ? ଓନ୍ଲି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ହିଁ ବାୟର ଏବଂ ସେଲର ହେଇପାରିବ। ଆଉ ସବୁଥିରେ ଆମେ ପୂର୍ବରୁ ଦେଖୁଥିଲେ ବ୍ରଟ୍ ବାଇ ଏନି ୱାନ୍, ଆମେ ଦେଖୁଥିଲେ ବ୍ରଟ୍ ବାଇ ଏନି ୱାନ୍ ଦେଖୁଥିଲେ, କିନ୍ତୁ ସାର୍ଟିଫିକେଟ୍ ଅଫ୍ ଡିପୋଜିଟର୍ସରେ ଆମେ ବ୍ରଟ୍ ବାଇ ଏନି ୱାନ୍ ନୁହେଁ, କେବଳ କେବଳ ଆଣ୍ଡ କେବଳ କାହା ଦ୍ୱାରା ହେଇପାରିବ? ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଦ୍ୱାରା ହେଇପାରିବ। ଯେମିତି ତମମାନେ ଯଦି ଉଦାହରଣ ନେଉଛ, ଯେତେ ସବୁ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଅଛନ୍ତି ଆମ ଭାରତବର୍ଷରେ, ତାଙ୍କ ଦ୍ୱାରା ହେଇପାରିବ। ମାନାପୁରମ ହଉ ବା ଅଲଗା ଅଲଗା IFL ହଉ, HFL ହଉ, ଯାହା ଯାହା ବି ଅଛି, ସେସବୁ ଦ୍ୱାରା ହେଇପାରିବ, ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଦ୍ୱାରା ହେଇପାରିବ ପିଲାମାନେ। ବୁଝିପାରିଲ? Certificate of deposit less than one year ହେଇଥାଏ। ଆକୁ ମଧ୍ୟ ଡିସକାଉଣ୍ଟରେ ଇସ୍ୟୁ କରାଯାଇପାରେ। କ୍ଲିୟର ହେଲା? ଯିବା ନେକ୍ସଟକୁ, ଆଉ ଅଳ୍ପ ରହିଲା। ଚାଲ, 4 ନମ୍ବର ପିଲାମାନେ କ'ଣ ଆସିଲା? Call money. 4 number ଆସିଲା କଲ୍ ମନି। କଲ୍ ମନିରେ ପିଲାମାନେ କ'ଣ ହେଇଥାଏ? ସେଟାକୁ ଆମେ ଦେଖିଲେ କ'ଣ? ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଦେଖିଲେ। ଏଥିରେ କିନ୍ତୁ କଲ୍ ମନିରେ କ'ଣ ହେଇଥାଏ? Debt instrument by bank, bank ଦ୍ୱାରା ଏଇଟା ପିଲାମାନେ ହେଇଥାଏ। ମନେକର ତମର ଯେତେବେଳେ ତମ କେସ୍ ଧର ପିଲାମାନେ, ତମ କେସ୍ରେ କ'ଣ ହୁଏ? ତମ ପାଖରେ ଯେତେବେଳେ ମାସ ଶେଷକୁ ପିଲାମାନେ କି ଚାକିରି କରିଥିବ, ତମମାନଙ୍କ ଭିତରୁ ଯଦି ମାସ ଶେଷରେ ତମମାନଙ୍କ ପାଖରେ ପଇସା ନଥିବ, ତ ତମେ ଆରମ୍ଭରୁ ତମର ଦରମା ଆସିବାର କୌଣସି କାରଣରୁ ଲେଟ୍ ହେଇଯାଇଛି, ତମେ ଆରମ୍ଭରୁ ସାଙ୍ଗକୁ ଫୋନ୍ କରି କହିଲ, "ଆରେ, ମୋର ଏତିକି ଟଙ୍କା ଦରକାର ଅଛି, ମୋତେ ଦେ, ମୁଁ 7-8 ଦିନ ପରେ ଦେଇଦେବି।" ଏଇ କଥା କହିଲ। ସେଇ କଥାକୁ ଆମେ ତାକୁ କଲ୍ ମନି ସହିତ ରିଲେଟ୍ କରିଦିଅ ପିଲାମାନେ। କଲ୍ ମନି ତାହେଲେ କାହାକୁ କହିବା? ଯେତେବେଳେ ମ୍ୟାଚୁରିଟି କ'ଣ ହେଇଥିବ? ମ୍ୟାଚୁରିଟି ଯେତେବେଳେ ମ୍ୟାଚୁରିଟି 1ରୁ 14 ଦିନ, ଅର୍ଥାତ୍ 2 ସପ୍ତାହ, 1ରୁ 14 ଦିନ ପର୍ଯ୍ୟନ୍ତ ହେଇଥିବ, ତାକୁ ଆମେ କ'ଣ କହିପାରିବା? କଲ୍ ମନି ବୋଲି କହିପାରିବା। ତମେ କ'ଣ କରୁଛ? ଫୋନ୍ କଲ୍ କରୁଛ, ତମ ସାଙ୍ଗକୁ ଫୋନ୍ କଲ୍ କରୁଛ, "ଆରେ, ମୋତେ ପଠା ଫୋନ୍ ପେରେ, ମୁଁ ତୋତେ 14 ଦିନ ପରେ ଦେବି ବା ମୋ ଦରମା ଆସିଲେ ଦେଇଦେବି।" ବୁଝିପାରିଲା ନା? ଆଉ କ'ଣ କହିବା? କଲ୍ ମନି କହିପାରିବା। ଏଇଟା କେବଳ ସେଟା ଆମେ ଦେଖୁଥିଲେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଦ୍ୱାରା ହେଇପାରୁଥିଲା। ଏଇଟା କେବଳ କାହା ଦ୍ୱାରା ହେଇପାରିବ? ଓନ୍ଲି ବ୍ୟାଙ୍କ ମାନଙ୍କ ଦ୍ୱାରା ହେଇପାରିବ। ସେ ପାଖ ତମ ମନେକର ଦେଖ, ତମର ଦୁଇଟା ବ୍ୟାଙ୍କ ଅଛି। ଏପଟେ ଅଛି ଷ୍ଟେଟ୍ ବ୍ୟାଙ୍କ, ଏଠି ଅଛି ତମର ICICI bank. ବୁଝିପାରିଲ? ଏଠି ଅଛି ଷ୍ଟେଟ୍ ବ୍ୟାଙ୍କ, ଏଠି ଅଛି ICICI bank. State IC ଆମର ICICI ବ୍ୟାଙ୍କର ପଇସା ଦରକାର ପଡ଼ିଲା, ସେ ଷ୍ଟେଟ୍ ବ୍ୟାଙ୍କକୁ ଫୋନ୍ କଲା, ମୋତେ ପଇସା ଦେଇଥା, ମୁଁ 14 ଦିନ ପରେ ଦେଇଦେବି। ତାକୁ ଆମେ କ'ଣ କହିପାରିବା? କଲ୍ ମନି ବୋଲି କହିପାରିବା। ଆକୁ ମୁଁ କ'ଣ କହିପାରିବା? କଲ୍ ମନି ବୋଲି କହିପାରିବା। କେବଳ ବ୍ୟାଙ୍କ ବ୍ୟାଙ୍କ ଭିତରେ ହେଇଥାଏ। ବୁଝିପାରିଲ? ଆକୁ ଆଉ ମେନ୍ କଥା ହେଉଛି, ଆକୁ କ'ଣ କହିଥାଏ ଆମେ? ଇଣ୍ଟର ବ୍ୟାଙ୍କ ବୋଲି କହିଥାଏ, ଇଣ୍ଟର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବୋଲି କହିଥାଏ, ଇଣ୍ଟର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବୋଲି କହିଥାଏ। ତମମାନଙ୍କୁ ଏଇଟା ବାର ବାର ପରୀକ୍ଷାରେ ପଚାରିଛି। ୟୁପିଏସ୍ସିରେ, ଏମିତିକି ୟୁପିଏସ୍ସିର ପ୍ରିଲିମରେ ମଧ୍ୟ 17 ନା 18ରେ ଏଇଟା ପଚାରିଥିଲା କଲ୍ ମନି କଥା। ଯେତେବେଳେ 14 ଦିନରୁ ଅଧିକ ହେଇଥାଏ, ଯେତେବେଳେ maturity more than 14 days, 14 ଦିନରୁ ଯେତେବେଳେ ଅଧିକ ହେଇଯାଏ, ତାକୁ ଆମେ କ'ଣ କହିପାରିବା ପିଲାମାନେ? ତାକୁ ଆମେ କ'ଣ କହିପାରିବା? ନୋଟିସ୍ ମନି। ତାକୁ ଆମେ କ'ଣ କହିପାରିବା? ମନ ଧ୍ୟାନ ଦେଇକି ପିଲାମାନେ ଶୁଣ, ତାକୁ ଆମେ କ'ଣ କହିପାରିବା? ନୋଟିସ୍ ମନି, ନୋଟିସ୍ ମନି ବୋଲି ଆମେ କହିପାରିବା। କଲ୍ ମନି ଏବଂ ନୋଟିସ୍ ମନି ଯାହା ହେଉଛି, ଏଟାକୁ ଆମେ କ'ଣ କହିବା? ଇଣ୍ଟର ବ୍ୟାଙ୍କ ବୋଲି ମଧ୍ୟ କହିପାରିବା। ଏଇଟା ବ୍ୟାଙ୍କ ବ୍ୟାଙ୍କ ଭିତରେ ପିଲାମାନେ ହେଇଥାଏ। 2020 ମସିହାର ୟୁପିଏସ୍ସି, 2020ର ୟୁପିଏସ୍ସି କୋଶ୍ଚିନ୍ ଦେଖିବ ପିଲାମାନେ, ଜାଣିପାରିବ। 2020 ମସିହାର ୟୁପିଏସ୍ସି କୋଶ୍ଚିନ୍ରେ ନୋଟିସ୍ ମନି କଥା ମଧ୍ୟ ପଚାରିଥିଲା। ବୁଝିପାରିଲା ନା ନାହିଁ? ସେଥିପାଇଁ ତୁମମାନେ ଯାହା ପଢ଼େଇଲି ସବୁତକ ନୋଟ୍ କରିଥିବ। ଏଥିସହିତ ଆମର କ'ଣ ସରିଲା? ଫାଇନାନ୍ସିଆଲ ମାର୍କେଟ ସରିଲା। ଫାଇନାନ୍ସିଆଲ ମାର୍କେଟ ସରିଲା। ଏଠୁ 5 ନମ୍ବର, ଏଇଟା ହେଉଛି 5 ନମ୍ବର। ପାଞ୍ଚ ପ୍ରକାର ଯେଉଁ ମନି ଅଛି, କଲ୍ ମନି, ମୋର ନୋଟିସ୍ ମନି କ'ଣ ବୁଝିପାରିଲ, ଆଉ ତାପରେ CDS ବା ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍ ବୁଝିପାରିଲ, କମର୍ସିଆଲ ପେପର ବୁଝିପାରିଲ ଏବଂ ଆମର ଟ୍ରେଜେରୀ ବିଲ୍ କଥା ମଧ୍ୟ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି ପିଲାମାନେ। ବୁଝିପାରିଲ? ସବୁ କ୍ଲିୟର ହେଲା? ଆମେ ନେକ୍ସଟ କ୍ଲାସ୍ରେ କ୍ୟାପିଟାଲ ମାର୍କେଟ ପଢ଼ିବା। କ'ଣ ପଢ଼ିବା? Capital market. Capital market ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ହେଲା। କ୍ୟାପିଟାଲ ମାର୍କେଟ ପୁଣି ଆମର primary market, secondary market, IPO, FPO, share market ଯେଉଁଟା ପିଲାମାନେ, ସେ ଷ୍ଟକ୍ ଏକ୍ସଚେଞ୍ଜ କଥା, ସେନ୍ସସ୍ ବଢ଼ିଗଲା, କମିଗଲା, ତମମାନଙ୍କୁ ସବୁକିଛି ବହୁତ ଭଲରେ ଡିଟେଲ୍ସରେ ପିଲାମାନେ ବୁଝେଇବି। ଆଜିର କ୍ଲାସଟା ଆଶା କରୁଛି ଭଲ ଲାଗୁଥିବ। ଯଦି ଭଲ ଲାଗିଲା, ଯେଉଁମାନେ ନୂଆ ଆସିଛ ପିଲାମାନେ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ ଏବଂ ପ୍ରଥମରୁ ଶେଷ ଯାଏଁ ଯାହା ବି ଭିଡ଼ିଓ ଅଛି, ତୁମମାନଙ୍କ ସବୁ କାମରେ ଲାଗିବ ପିଲାମାନେ, ହେଲା। ସବସ୍କ୍ରାଇବ୍ କରିବାକୁ କେହି ଭୁଲ ନାହିଁ, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲ ନାହିଁ। ଯେଉଁମାନେ ଆସିଛ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି, ଦୟାପୂର୍ବକ ସବସ୍କ୍ରାଇବ୍ କରିକି ଯାଅ, କାହିଁକିନା କ୍ଲାସ୍ ଡେଲିଭର କରିବାରେ ବହୁତ ଏଫର୍ଟ ଲାଗିଥାଏ ପିଲାମାନେ। ଯଦି ତୁମ ଆଜି ପର୍ଯ୍ୟନ୍ତ କ୍ଲାସ୍ ଇକୋନୋମିକ୍ସ ନ ସରିବା କାରଣ, ନହେଲେ ବହୁତ ଦିନରୁ ସରିସାରନ୍ତାଣି, କାରଣ ହେଉଛି ତମେ, କାରଣ ହିଁ ତମେ ପିଲାମାନେ। ତୁମମାନଙ୍କ ସମୟ ନେବିନି। ସମସ୍ତଙ୍କୁ ଅଲ୍ the best. ପଢ଼ି ଚାଲ, ପଢ଼ି ଚାଲ। ଆଉ 10-15 ଦିନ ରହିଲା। ଏଇ 10-15 ଦିନ ଭିତରେ ଯାହା କରିବ, ନିଜ ପାଇଁ କରିବ ପିଲାମାନେ। ବୁଝିପାରିଲ? Thank you, thank you everyone for joining me. ଆଉ କିଛି କହିବାର ନାହିଁ, ତମେ ପଢ଼ି ଚାଲ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନ୍।